ସାଙ୍ଗମାନେ, ଥରେ ଭାବନ୍ତୁ, ଆପଣ ଲିଫ୍ଟ ଖୋଲୁଛନ୍ତି। ଆପଣଙ୍କ ପିଲାମାନେ ଆପଣଙ୍କ ସହିତ ମଜାମସ୍ତି କରିବା ପାଇଁ ଲିଫ୍ଟରେ ନ ଯାଇ ସିଡ଼ି ବାଟେ ତଳକୁ ଯାଆନ୍ତି। ଆପଣ ତ ଲିଫ୍ଟ ଖୋଲି ଦେଇଛନ୍ତି, ବାଧ୍ୟ ହୋଇ ଆପଣ ଲିଫ୍ଟ ବାଟେ ତଳକୁ ଆସନ୍ତି ଆଉ ତଳେ ଶୀଘ୍ର ପହଞ୍ଚନ୍ତି। ପିଲାମାନଙ୍କୁ ସିଡ଼ି ରାସ୍ତାରେ ଅପେକ୍ଷା କରନ୍ତି। ହେଲେ କ'ଣ ହେବ ଯଦି ପିଲାମାନେ ତଳକୁ ହିଁ ନ ଆସନ୍ତି ଆଉ ଆପଣ ଯାଇ ଉପରେ ସବୁପଟେ ଦେଖାଦେଖି କରନ୍ତି, ହେଲେ କେଉଁଠି ବି ପିଲାମାନେ ମିଳନ୍ତି ନାହିଁ। ତ ପିଲାମାନେ ଗଲେ କୁଆଡ଼େ? ଏମିତି କିଛି ହୁଏ ଆଜିର କାହାଣୀର ହିରୋଇନ ସହିତ। ତାର ଦିଦିର ପିଲାମାନେ ଆପାର୍ଟମେଣ୍ଟ ଭିତରେ ହିଁ ହଜିଯାଆନ୍ତି। ପିଲାମାନେ କ'ଣ କିଡନାପ ହୋଇଗଲେ? ଯଦି କିଡନାପ ହୋଇଗଲେ ତ କିଏ କିଡନାପ କଲା? ହିରୋଇନ କ'ଣ କିଡନାପର ପାଖରୁ ତାର ଦିଦିର ପିଲାମାନଙ୍କୁ ବଞ୍ଚାଇ ପାରିବ ନା ନାହିଁ? ଏହା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ମୁଁ ଯେଉଁ ମୁଭିକୁ ଏକ୍ସପ୍ଲେନ୍ କରିବାକୁ ଯାଉଛି, ସେ ମୁଭିର ନାମ ବଟରଫ୍ଲାଏ। କାହାଣୀର ଆରମ୍ଭରେ ଗୋଟିଏ ପୋଲ ତଳେ ପୁଲିସକୁ ଗୋଟିଏ ଛୁଆର ଡେଡ୍ ବଡି ମିଳେ। ଏହି ମୃତ୍ୟୁ ହୋଇଥିବା ପିଲାର ମା ବାପା ପୁଲିସକୁ କୁହନ୍ତି କି କିଡନାପର ଯେତେ ଟଙ୍କା କହିଲା ଆମେ ଦେଲୁ, ହେଲେ ତଥାପି ସେ ଆମ ପିଲାକୁ ମାରିଦେଲା। ରିପୋର୍ଟର ପୁଲିସ ଅଫିସରକୁ ପଚାରେ, "ସାର୍, କିଡନାପର ଏତେ ଟଙ୍କା ନେଲା ପରେ ବି ପିଲାକୁ କ'ଣ ପାଇଁ ମାରିଦେଲା?" ପୁଲିସ ଅଫିସର କୁହେ, ପିଲାଟି କିଡନାପରର ମୁହଁ ଦେଖିଦେଇଥିବ। ଯଦି ସେ ପିଲାକୁ ଛାଡ଼ିଦେବ ତ ତା ପରିଚୟ ଜଣା ପଡ଼ିଯିବ। ଏଥିପାଇଁ କିଡନାପର ଏ ପିଲାକୁ ମାରିଦେଲା। ଆମେ ବହୁତ ଜଲ୍ଦି କିଡନାପରକୁ ଧରିଦେବୁ ଆଉ ତାକୁ ଭୟଙ୍କର ଦଣ୍ଡ ନିଶ୍ଚିତ ମିଳିବ। ଏଠୁ ସିଧା ଆମେ ବଟରଫ୍ଲାଏ ନେଷ୍ଟ କଲୋନୀକୁ ଦେଖୁ। ଏଠି ଗୋଟିଏ ଫ୍ଲାଟରେ ରହୁଛନ୍ତି ଦୁଇ ଭଉଣୀ। ବଡ଼ ଭଉଣୀର ନାଁ ହେଉଛି ବୈଜୟନ୍ତୀ, ସାନ ଭଉଣୀର ନାଁ ହେଉଛି ଗୀତା। ତ ଏ ଗୀତା ହେଉଛି ଏ କାହାଣୀର ହିରୋଇନ। ଏହି ଦୁଇ ଜଣ ଯେତେବେଳେ ଛୋଟ ଥିଲେ, ଏମାନଙ୍କର ବାପା ମା ଗୋଟିଏ ଆକ୍ସିଡେଣ୍ଟରେ ଜୀବନ ହରାଇଛନ୍ତି। ବୈଜୟନ୍ତୀର ଦୁଇଟି ପିଲା ଅଛନ୍ତି। ଜଣଙ୍କର ନାଁ ଚିନୁ ଆଉ ଜଣଙ୍କର ନାଁ ବନୁ। ଗୋଟିଏ କାରଣ ପାଇଁ ବୈଜୟନ୍ତୀ ତା ସ୍ୱାମୀ ସହିତ ଏବେ ରହୁନାହିଁ। ସେ କାରଣ କ'ଣ, ଆପଣମାନଙ୍କୁ ଆଗକୁ ଜଣାପଡ଼ିବ। ବୈଜୟନ୍ତୀ ଜଣେ ଆଡଭୋକେଟ୍ ଆଉ ବୈଜୟନ୍ତୀର ସ୍ୱାମୀ ବି ଜଣେ ଆଡଭୋକେଟ୍। ଏମାନେ ଦୁଇ ଜଣ ଗପସପ ହେଉଥାନ୍ତି। ଏହି ସମୟରେ ଏମାନଙ୍କର କାମବାଲି ଆସିଯାଏ, ଯାହାର ନାଁ ହେଉଛି ବେବି। ବେବି ବୈଜୟନ୍ତୀ ପାଇଁ ମେଡିସିନ ଆଣିଥାଏ। ଲାଗୁଛି ବୈଜୟନ୍ତୀକୁ ଟିକେ ଥଣ୍ଡା ଜ୍ୱର ହୋଇଯାଇଛି। ବେବି ଘରର ସବୁ କାମ କରେ, ସଫାସୁଫିଠୁ ଆରମ୍ଭ କରି ରୋଷେଇ ବାସଠୁ ପିଲାମାନେ ସ୍କୁଲ ଯିବା ପର୍ଯ୍ୟନ୍ତ ଏ ଟୁ ଜେଡ୍, ଯେଉଁଟାକି ଗୋଟିଏ କାମବାଲିର କର୍ତ୍ତବ୍ୟ। ତାପର ଦିନ କଥା, ଅଫିସରେ ଗୀତା ତା କାମ କରୁଥାଏ। ଗୋଟିଏ ଷ୍ଟାଫ ଆସି ଗୀତାକୁ କୁହେ, ତୁମକୁ ବସ୍ ଡାକୁଛନ୍ତି। ଗୀତା ଆସି ବସ୍ ପାଖରେ ପହଞ୍ଚିଯାଏ। ଆଉ ଗୋଟେ ଅଫିସରୁ କିଛି ଲୋକ ଆସି ବସ୍କୁ କ'ଣ ଗୋଟେ ପଚାରୁଥାନ୍ତି। ସେ ଉତ୍ତର ଗୀତା ସେମାନଙ୍କୁ ଭଲ ଭାବରେ ଦିଏ। ଏହି ସମୟରେ ଗୀତାକୁ ତାର ବୟଫ୍ରେଣ୍ଡର ବାରମ୍ବାର କଲ୍ ଆସୁଥାଏ। ଗୀତା ବସ୍ ସହିତ କଥା ହୋଇ ସାରିବା ପରେ ତାର ବୟଫ୍ରେଣ୍ଡର କଲ୍ ରିସିଭ୍ କରେ। ତା ବୟଫ୍ରେଣ୍ଡ ଦେଖା କରିବା ପାଇଁ କୁହେ। ସେମ୍ ପ୍ଲେସ୍, ସେମ୍ ଟାଇମରେ ଦୁଇ ଜଣ ଦେଖା କରନ୍ତି। ଏବେ ବୟଫ୍ରେଣ୍ଡର ନାମକରଣ ହେଇଯାଉ। ନାଁ ହେଉଛି ବିଶ୍ୱା। ଏମାନେ ଦୁଇ ଜଣ 4 ବର୍ଷରୁ ପରସ୍ପରକୁ ଜାଣିଛନ୍ତି। ବିଶ୍ୱା କୁହେ, ଆମ ଘରେ ଝିଅ ଦେଖୁଛନ୍ତି, ତୁମେ ତୁମ ଦିଦି ସହିତ ଆମ ବିଷୟରେ କେବେ କଥା ହବ? ଗୀତା କୁହେ, ଜଣା ନାହିଁ। ମୁଁ ତାଙ୍କୁ କହିବାକୁ ତ ଚାହୁଁଛି, ସବୁ ସେୟାର ବି କରିବାକୁ ଚାହୁଁଛି, କିନ୍ତୁ ଯେତେବେଳେ ମୁଁ ଏଇ ବିଷୟରେ କହିବାକୁ ଯାଏ ତ ମୁଁ ତା ସହିତ କଥା ବି ହୋଇପାରେନି। ଏମିତି କିଛି ସମୟ ଏଇ ଦୁଇ ଜଣ ଏକା ସହିତ ଟାଇମ୍ ସ୍ପେଣ୍ଡ କରନ୍ତି। ଆଗ ସିନ୍ରେ କୋର୍ଟରେ ଗୋଟିଏ କେସ୍ ପାଇଁ ସ୍ୱାମୀ ସ୍ତ୍ରୀ ଲଢ଼େଇ କରୁଥାନ୍ତି। ଗୋଟେ ପଟେ ବୈଜୟନ୍ତୀ ଆଉ ଗୋଟେ ପଟେ ତା ସ୍ୱାମୀ। ଯେମିତି ବି ହେଉ ବୈଜୟନ୍ତୀ ଏ କେସ୍ଟାକୁ ଜିତି ନିଏ। କୋର୍ଟ ବାହାରେ ବୈଜୟନ୍ତୀର ସ୍ୱାମୀ ବୈଜୟନ୍ତୀକୁ କୁହେ, ବଢ଼ିଆ କଥା, କେସ୍ ଜିତିଗଲୁ। ମୁଁ ଶୁଣିଛି ତୁମେ ଜଜ୍ର ଇଣ୍ଟରଭ୍ୟୁ ପାଇଁ ଦିଲ୍ଲୀ ଯାଉଛ, ଏବେ ଆଡଭୋକେଟ୍ ଅଛ। ଏମିତି ଯେତେବେଳେ ଜଜ୍ ହୋଇଯିବ, ବାପରେ ବାପ, ସେତେବେଳେ ତ ତୁମେ ଆମକୁ ସିଧା କରିଦେବ। ବୈଜୟନ୍ତୀ କୁହେ, ପ୍ରଥମେ ଡିଭୋର୍ସ ପେପରରେ ସାଇନ୍ କର ଆଉ ମୋତେ ପଠେଇ ଦିଅ। କିନ୍ତୁ ବୈଜୟନ୍ତୀର ସ୍ୱାମୀ ସିଧା ସିଧା ମନା କରିଦିଏ କି ନା ସେ ଡିଭୋର୍ସ ପେପରରେ ସାଇନ୍ କରିବ ନା ପଠେଇବ। ଯାହା ବି ହେଇଯାଉ, ତା ପିଲାମାନଙ୍କର କଷ୍ଟଡି ତା ସ୍ତ୍ରୀକୁ ଦେବ ନାହିଁ। ଓହ, ତ ଘରକୁ ବୈଜୟନ୍ତୀ ଫେରୁଥିବା ସମୟରେ ବୈଜୟନ୍ତୀର ଡ୍ରାଇଭର କ୍ରିଷ୍ଣାୟା ବୈଜୟନ୍ତୀକୁ କୁହେ, ମ୍ୟାଡ଼ାମ, କାଲି ମୋତେ ଛୁଟି ଦରକାର ଥିଲା ମ୍ୟାଡ଼ାମ। ଆଜିକାଲି ମୁଁ ସୁଗାର ପାଇଁ ବହୁତ ବେମାର ରହୁଛି, ଥରେ ପୁରାପୁରି ଚେକଅପ୍ କରିବାକୁ ପଡ଼ିବ। ବୈଜୟନ୍ତୀ କୁହେ, କାଲି ମୁଁ ଦିଲ୍ଲୀ ଯାଉଛି। କାଲି ପିଲାମାନଙ୍କୁ ନେଇକରି ଗୀତା ପ୍ୟାରେଣ୍ଟସ୍ ଟିଚର ମିଟିଂକୁ ଯିବ, ତ ତୁମେ ତା ପରଦିନ ଛୁଟି ନେଇଯିବ। କିଛି ଲୋକ ବୈଜୟନ୍ତୀର ଗାଡ଼ିକୁ ଫଲୋ କରୁଥାନ୍ତି। ବୈଜୟନ୍ତୀ କ୍ରିଷ୍ଣାୟାକୁ ଗାଡ଼ି ସାଇଡରେ ରଖିବାକୁ କୁହେ। ସେ ଲୋକମାନେ ବୈଜୟନ୍ତୀକୁ କୁହନ୍ତି ଭାଇର କେସ୍ ଲଢ଼ିବା ପାଇଁ। କେଉଁ ଭାଇ? ଏଇ ଭାଇ, ଯିଏ ଏବେ ଜେଲରେ ଅଛି। ଜଣା ନାହିଁ କ'ଣ କାଣ୍ଡ କରି ଜେଲ୍ ଯାଇଛି। ୟାକୁ ଜେଲରୁ ରିଲିଜ କରିବା ପାଇଁ ଏମାନେ ବୈଜୟନ୍ତୀକୁ କେସ୍ ଲଢ଼ିବା ପାଇଁ କୁହନ୍ତି। କିନ୍ତୁ ବୈଜୟନ୍ତୀ not interested କୁହେ। ତ ଏଇ ଲୋକମାନେ ତା ଦୁଇ ପିଲା ଆଉ ଗୀତା ନାଁ କହି ଧମକ ଦିଅନ୍ତି। ଏହାପରେ ସେ ଭାଇର କଲ୍ ଆସିଯାଏ ଏଇ ଲୋକମାନଙ୍କୁ। ତ ବୈଜୟନ୍ତୀ କୁହେ, ଦିଅ, ମୁଁ କଥା ହେଉଛି। ବୈଜୟନ୍ତୀ ଭାଇକୁ କୁହେ, ମୋତେ ତୁମ ଲୋକ ପିଲାମାନଙ୍କୁ ଆଉ ମୋ ଭଉଣୀକୁ ନେଇ ଧମକ ଦେଉଛନ୍ତି। ଏହା ମୋ ପାଇଁ ନୂଆ ନୁହଁ, ମୁଁ ତୁମ କେସ୍ ଲଢ଼ିବିନି। ଏହା କହି ବୈଜୟନ୍ତୀ କଲ୍ଟି କାଟିଦିଏ। ଏଇ ଲୋକମାନେ ଯଦି ବୈଜୟନ୍ତୀ ସହ ଭଲରେ କଥା ହୋଇଥାନ୍ତେ, ତାହେଲେ ବୈଜୟନ୍ତୀ ସେ ଭାଇର କେସ୍ ଲଢ଼ିଥାନ୍ତା। ଏଥିପାଇଁ ଯେକୌଣସି କାମ ହେଉ, ଲୋକମାନଙ୍କ ସହିତ ରେସପେକ୍ଟର ସହିତ କଥା ହେବା ଜରୁରୀ। ରାତିରେ ପିଲାମାନଙ୍କୁ ଶୁଆଇ ସାରିବା ପରେ ଗୀତା ଆସି ତା ଦିଦି ପାଖରେ ବସିଯାଏ। ବୈଜୟନ୍ତୀ କୁହେ, ମ୍ୟାଟ୍ରିମୋନି ସାଇଟରେ ରେଜିଷ୍ଟର କଲୁ କିରେ? ଗୀତା ଟିକେ ନର୍ଭସ ଟାଇପର ହୋଇ ବିଶ୍ୱା ବିଷୟରେ ତା ଦିଦିକୁ କୁହେ। ବୈଜୟନ୍ତୀ କୁହେ, ମତେ ବି ପ୍ରେମ ହୋଇଯାଇଥିଲା, କିନ୍ତୁ ମୋ ପ୍ରେମ ଭୁଲ ଥିଲା। ତୁମକୁ ଯାହା ଠିକ ଲାଗୁଛି ତୁମେ ଡିସାଇଡ୍ କରିପାରିବ, ଏଇଟା ତୁମ ଲାଇଫ। ଏହାପରେ ଗୀତା ରେଡ଼ିଓରେ ଗୋଟେ ସଙ୍ଗ ପ୍ଲେ କରେ ଆଉ ତା ଦିଦିକୁ କୁହେ, କିଛି ମନେ ପଡୁଛି? ପାଷ୍ଟରେ ଯେତେବେଳେ ଏମାନେ ଅନାଥ ଆଶ୍ରମରେ ଥିଲେ, ତ ଖାଦ୍ୟ ବଣ୍ଟାଯିବା ସମୟରେ ସମସ୍ତଙ୍କୁ ଗୋଟିଏ ଗୋଟିଏ ଅଣ୍ଡା ଦିଆଯାଉଥିଲା। ଗୀତାକୁ ବି ଗୋଟିଏ ଅଣ୍ଡା ଦିଆଗଲା। ତ ଗୀତା ନିଶୁଆ ଅଙ୍କଲକୁ କୁହେ, ମୋତେ ଆଉ ଗୋଟିଏ ଅଣ୍ଡା ମିଳିପାରିବ? କିନ୍ତୁ ନିଶୁଆ ଅଙ୍କଲ ମନା କରେ ଆଉ ଗୋଟିଏ ଅଣ୍ଡା ଦେବା ପାଇଁ। ତ ଗୀତା ଆଉ ଗୋଟିଏ ଅଣ୍ଡା ପାଇଁ ଜିଦି କରେ। ରାଗରେ ନିଶୁଆ ଅଙ୍କଲ ଗୀତାକୁ ଠେଲି ଦିଏ। ଗଛ ମୂଳେ ଦୁଇ ଭଉଣୀ ଖାଇବା ବେଳେ ସାଇଡରେ ନିଶୁଆ ଅଙ୍କଲ ରେଡ଼ିଓରେ ଗୀତ ଶୁଣି ବିଡ଼ି ଟାଣୁଥାଏ। ଗଛ ଉପରେ ମହୁମାଛି ମାନେ ବସା କରିଥାନ୍ତି। ଖାଦ୍ୟ ବଣ୍ଟନ ବେଳେ ଗୀତାକୁ ଯେଉଁ ଠେଲି ଦେଇଥିଲା, ସେହି ରାଗରେ ବୈଜୟନ୍ତୀ ଦୂରକୁ ଯାଇ ଗୋଟିଏ ପଥର ଉଠାଇ ସେ ମହୁମାଛି ବସାକୁ ମାରିଦିଏ। ଏମାନେ ଦୁଇ ଜଣ ତ ଘର ଭିତରକୁ ପଳେଇ ଯାଆନ୍ତି। ମହୁମାଛି ମାନେ ନିଶୁଆ ଅଙ୍କଲକୁ କାମୁଡ଼ିବାକୁ ଲାଗନ୍ତି। ତାପରେ ଦୁଇ ଭଉଣୀ ଏଠୁ ପଳେଇ ଯାଆନ୍ତି। ପ୍ରେଜେଣ୍ଟରେ ସେଇ କଥାକୁ ମନେ ପକାଇ ଦୁଇ ଭଉଣୀ ସେ ଗୀତକୁ ପ୍ଲେ କରି ଡ୍ୟାନ୍ସ କରନ୍ତି। ତା ପରଦିନ ସକାଳେ ବଟରଫ୍ଲାଏ କଲୋନୀର ପ୍ରେସିଡେଣ୍ଟ ଆଉ ରିଟାୟାର୍ଡ ଏସପି ଦୁଇ ଜଣ ୱାର୍କ ସାରି ଫେରୁଥାନ୍ତି। ପ୍ରେସିଡେଣ୍ଟ ବାଟରେ ଯାହାକୁ ଦେଖେ, ତା ସହିତ ମିଠା ମିଠା କଥା କୁହେ ଆଉ ଭଲ ବ୍ୟବହାର କରେ, ତାକି ନେକ୍ସଟ ଇଲେକ୍ସନରେ ୟାକୁ ହିଁ ସବୁ ଭୋଟ ଦେବେ। ଆଉ ଗୋଟେ ପଟେ ବୈଜୟନ୍ତୀ ଜଜ୍ ଇଣ୍ଟରଭ୍ୟୁ ପାଇଁ ଦିଲ୍ଲୀ ଯାଉଥାଏ। ଯିବା ପୂର୍ବରୁ ଗୀତାକୁ କୁହେ, ପ୍ୟାରେଣ୍ଟସ୍ ଟିଚର ମିଟିଂରେ ଏମିତି ସେମିତି କରିବୁ ଆଉ ଯାହା ସବୁ କହିବେ ହଁ ହଁ କହିବୁ, ଆଉ ସବୁ କଥା ଦିଦିକୁ କହିଦେବି ବୋଲି କହିବୁ। ପିଲାମାନଙ୍କର ଧ୍ୟାନ ରଖିବୁ, ବେଶୀ ଚଗଲା ଚୁଗୁଲି ହେବ ନାହିଁ, ମୋବାଇଲ ସବୁବେଳେ ପାଖରେ ରଖିବୁ, ମୁଁ କଲ୍ କରିବି, ଓକେ? ଗୀତା କୁହେ, ଓହୋ ମା, ମୁଁ ସବୁ ଦେଖିନେବି, ଆପଣ ଏତେ ଟେନସନ କଣ ପାଇଁ ନେଉଛନ୍ତି? ଆପଣ ଆମେରିକା ଯାଉଛନ୍ତି ନା କଣ? ଏଇ ତ ଦିଲ୍ଲୀ ଯାଉଛନ୍ତି, ରାତି ସୁଦ୍ଧା ଫେରି ଆସିବେନି? ଏହାପରେ ବୈଜୟନ୍ତୀ ଦିଲ୍ଲୀ ପଳାଏ। ଗୀତା ଯେତେବେଳେ ଲିଫ୍ଟରେ ତାର 9 ଫ୍ଲୋରକୁ ଯାଉଥାଏ, ତ ତା ସାଙ୍ଗରେ ଗୋଟିଏ ନାଲି ଟୋପି ବାଲା ବି 9 ଫ୍ଲୋରରେ ଆସି ପହଞ୍ଚିଯାଏ। ଗୀତା ତ ତା ଫ୍ଲାଟକୁ ଚାଲିଯାଏ। ନାଲି ଟୋପି ବାଲାକୁ ଗୋଟେ କଲ୍ ଆସେ। ସେପଟୁ ଲୋକଟି କୁହେ, କେଉଁ ଫ୍ଲୋରରେ ଅଛୁ? ନାଲି ଟୋପି ବାଲା କୁହେ, 9 ଫ୍ଲୋରରେ। ସେ ଲୋକଟି କୁହେ, ଆରେ 6 ଫ୍ଲୋରକୁ ଆ। ଏହି ଲୋକଟି 6 ଫ୍ଲୋରକୁ ଯିବା ପୂର୍ବରୁ ଗୀତା ଆଡ଼କୁ ଟିକେ ଦେଖେ। ଫ୍ଲାଟ ଭିତରେ ସ୍କୁଲ ଯିବା ପାଇଁ ଚିନୁ ବନୁ ସ୍କୁଲ ୟୁନିଫର୍ମ ପିନ୍ଧି ଖାଇବା ଖାଉଥାନ୍ତି। ତ ବେବି ଗୀତାକୁ କୁହେ, ପଡ଼ୋଶୀ ଘରେ ସଫା ଚାଲୁଛି, ମତେ ଡାକୁଛନ୍ତି ଟିକେ ହେଲ୍ପ କରିଦେବା ପାଇଁ, ମୁଁ ଯିବି? ଗୀତା କୁହେ, ହଁ ଯାଅ, ଆମେ ଲଞ୍ଚ ଟାଇମ ସୁଦ୍ଧା ପଳେଇ ଆସିବୁ। ଏହାପରେ 9 ଫ୍ଲୋରରୁ ତଳକୁ ଓହ୍ଲାଇବା ପାଇଁ ଗୀତା ଲିଫ୍ଟ ଖୋଲେ। କିନ୍ତୁ ଚିନୁ ବନୁ ଗୀତା ଦିଦି ସହ ଟିକେ ମଜାମସ୍ତି କରିବା ପାଇଁ ଗୀତା ଦିଦି ସହ ଲିଫ୍ଟରେ ନ ଯାଇ ସିଡ଼ିରେ ତଳକୁ ଓହ୍ଲାନ୍ତି। ଲିଫ୍ଟ ତ ଖୋଲି ହୋଇଯାଇଥିଲା, ତ ବାଧ୍ୟ ହୋଇ ଗୀତାକୁ ଲିଫ୍ଟରେ ତଳକୁ ଓହ୍ଲାଇବାକୁ ପଡ଼ିଲା। ଅଧ ବାଟରେ ଲାଇନ କଟିଯାଏ, ଲିଫ୍ଟ ଷ୍ଟପ୍ ହୋଇଯାଏ। ଏହି ସମୟରେ ଆଉ ଗୋଟେ ପଟେ ବୈଜୟନ୍ତୀ ଦିଲ୍ଲୀରେ ପହଞ୍ଚି ଯାଇଥାଏ। ସେ ଗୀତାକୁ କଲ୍ କରି କୁହେ, ମୁଁ ଏବେ ଦିଲ୍ଲୀରେ ପହଞ୍ଚିଲି, ଚିନୁକୁ ଫୋନ ଦିଅ। ଗୀତା କୁହେ, ସେମାନେ ସିଡ଼ିରେ ଯାଉଛନ୍ତି, ମୁଁ ଲିଫ୍ଟରେ ଯାଉଛି। ବୈଜୟନ୍ତୀ କୁହେ, ପୁଣି ମଜାମସ୍ତି, ଜଲ୍ଦି ଯାଅ, ନହେଲେ ସେମାନେ ସିଡ଼ିରେ ପଡ଼ିଦେବେ। ଗୀତା ଓକେ ମାମା କହି କଲ୍ଟି କାଟିଦିଏ। ଏପଟେ କଲ୍ କଟୁ କଟୁ ବୈଜୟନ୍ତୀ ବେହୋସ ହୋଇ ତଳେ ପଡ଼ିଯାଏ। ଏଠି ଗୀତା ଲିଫ୍ଟରେ ତଳକୁ ଓହ୍ଲାଇ ତଳେ ଅପେକ୍ଷା କରେ। କିଛି ସମୟ ଅପେକ୍ଷା ପରେ ଯେତେବେଳେ ଚିନୁ ବନୁ ସିଡ଼ି ବାଟେ ତଳକୁ ନ ଆସନ୍ତି, ତ ଗୀତା ୱାଚମ୍ୟାନକୁ ପଚାରେ, ଚିନୁ ବନୁ ତଳକୁ ଆସିଛନ୍ତି ନା ନାହିଁ? ୱାଚମ୍ୟାନ କୁହେ, ନା, ସେମାନେ ଆସିନାହାନ୍ତି। ତ ଗୀତା ଟିକେ ଚିନ୍ତିତ ହୋଇଯାଏ। ଗୀତା ଡ୍ରାଇଭର କ୍ରିଷ୍ଣାୟାକୁ ଉପରକୁ ଯାଇ ଦେଖିବାକୁ କୁହେ। ଡ୍ରାଇଭର କ୍ରିଷ୍ଣାୟା ବି ଉପରକୁ ଯାଇ 4 ଫ୍ଲୋର ପର୍ଯ୍ୟନ୍ତ ଦେଖିକରି ଆସେ, ହେଲେ କେଉଁଠି ବି ଚିନୁ ବନୁ ମିଳନ୍ତି ନାହିଁ। ଏହା ଶୁଣିକରି ଗୀତା ଆହୁରି ଚିନ୍ତିତ ହୋଇଯାଏ। ତ ପିଲାମାନେ ଗଲେ କୁଆଡ଼େ? ଏବେ ଗୀତା ନିଜେ ଯାଇ ସବୁ ଫ୍ଲୋର ଚେକ୍ କରେ। ବାଟରେ ପିଲାମାନଙ୍କୁ ବି ପଚାରେ, ହେଲେ ପିଲାମାନେ ମନା କରିଦିଅନ୍ତି କି ଆମେ ଦେଖିନାହୁଁ। ସବୁ ଫ୍ଲୋରରେ ଗୀତା ଖୋଜାଖୋଜି କରେ, ହେଲେ କେଉଁଠି ବି ଚିନୁ ବନୁ ମିଳନ୍ତି ନାହିଁ। ନିଜ ଫ୍ଲାଟରେ ଚେକ୍ କରି ଛାତ ଉପରକୁ ବି ଯାଇ ଗୀତା ଦେଖେ, ତ ଛାତ ଉପରେ ବି ପିଲାମାନେ ମିଳନ୍ତି ନାହିଁ। ଏବେ ଗୀତା ବହୁତ ଟେନସନରେ ପଡ଼ିଯାଏ। ଏହାପରେ ଗୀତା ପାର୍କିଂ ଏରିଆକୁ ବି ଯାଏ, କଲୋନୀର ବାହାରକୁ ବି ଯାଏ, ହେଲେ କେଉଁଠି ବି ଚିନୁ ବନୁ ମିଳନ୍ତି ନାହିଁ। ଏହାପରେ ଗୀତା ୱାଚମ୍ୟାନ ପାଖକୁ ଆସି ଟେଲିଫୋନରେ ପଡ଼ୋଶୀ ଲୋକ, ଚିହ୍ନା ପରିଚୟ ଲୋକମାନଙ୍କୁ ଫୋନ କରି ଚିନୁ ବନୁ ବିଷୟରେ ପଚାରେ, କିନ୍ତୁ ସେମାନେ ବି ମନା କରିଦିଅନ୍ତି କି ଚିନୁ ବନୁ ଏଠି ନାହାନ୍ତି ବୋଲି। ବେବି ବି ଏହି ସମୟରେ ତଳକୁ ଆସେ, ଗୀତାକୁ ପଚାରେ, ମ୍ୟାଡ଼ାମ, ଆପଣ ଏ ପର୍ଯ୍ୟନ୍ତ ସ୍କୁଲ ଯାଇନାହାନ୍ତି? ଗୀତା ବେବିକୁ ପୁରା ସିଚୁଏସନ କୁହେ। ବେବି କୁହେ, ଏଠି କେଉଁଠି ଥିବେ ମ୍ୟାଡାମ, ଆସିଯିବେ। ୱାଚମ୍ୟାନ କୁହେ, ମ୍ୟାଡାମ କେତେବେଳୁ ଅପେକ୍ଷା କରିଛନ୍ତି। ଏହି ସମୟରେ ସିଢ଼ି ପଟୁ ପାଉଁଜିର ଶବ୍ଦ ଆସେ। ଗୀତା ଯାଇ ଦେଖେ ତ ଓହ, ଏମାନେ ଅନ୍ୟ ପିଲାମାନେ, ଚିନୁ ବନୁ ନୁହନ୍ତି। ଏହାପରେ ଗୀତାର ନଜର ସିସିଟିଭି ଉପରେ ପଡ଼େ। ଗୀତା ଯାଇ ସିସିଟିଭି ଇନଚାର୍ଜକୁ କୁହେ ଆଜିର ସିସିଟିଭି ଫୁଟେଜ ଚେକ୍ କରିବା ପାଇଁ। ହେଲେ ସିସିଟିଭି ଇନଚାର୍ଜ କୁହେ, ପ୍ରଥମେ ଯାଅ, ପ୍ରେସିଡେଣ୍ଟ ପାଖରୁ ପରମିଶନ ନେଇକରି ଆସ। ତ ଗୀତା ଯାଇ ପ୍ରେସିଡେଣ୍ଟକୁ ସାଙ୍ଗରେ ଆଣେ। ତ ସିସିଟିଭି ଇନଚାର୍ଜ ପ୍ରେସିଡେଣ୍ଟକୁ କୁହେ, ସାର୍, ସିସିଟିଭିର ତାର ମୂଷା କାଟି ଦେଇଛି। ତ ସାଙ୍ଗମାନେ, ଏବେ ତ ଆଉ ଆଜିର ସିସିଟିଭି ଫୁଟେଜ ଦେଖି ହେବ ନାହିଁ। ତ ପ୍ରେସିଡେଣ୍ଟ ଗୀତାକୁ କୁହେ, କଲୋନୀର ସବୁ ଜାଗା ଚେକ୍ କରିଦେଇଛୁ? ହଁ ସାର୍, ସବୁ ଜାଗା ଦେଖିଦେଇଛି। ତ ସେ ପିଲାମାନେ ଏଠି ନୁହଁ, କଲୋନୀ ବାହାରେ ନିଶ୍ଚୟ ଥିବେ। ୱାଚମ୍ୟାନ କୁହେ, ଆରେ, ପିଲାମାନେ ତଳକୁ ଆସିନାହାନ୍ତି ତ ବାହାରକୁ ଗଲେ କେମିତି? ଗୀତାକୁ ବିଶ୍ୱାର କଲ୍ ଆସେ। ଗୀତା ସବୁ କଥା ବିଶ୍ୱାକୁ କୁହେ ଆଉ ଏଠାକୁ ଆସିବା ପାଇଁ କୁହେ। କିଛି ସମୟ ପରେ ବିଶ୍ୱ ଆସି ଏଠି ପହଞ୍ଚିଯାଏ। ଏହାପରେ ଏମାନେ ଦୁଇ ଜଣ ପୋଲିସ ଷ୍ଟେସନକୁ ଯାଆନ୍ତି ମିସିଂ ରିପୋର୍ଟ ଦେବା ପାଇଁ। ଏଠି ଗୀତା ପୋଲିସକୁ ସବୁ କଥା କୁହେ, କଣ କଣ ହେଲା ଆଉ ପିଲାମାନେ କେମିତି ହଜିଗଲେ। ଏଇ ସବୁ କଥା ଶୁଣି ସାରିବା ପରେ ପୋଲିସ ଅଫିସର କୁହେ, ପୁରା କଲୋନୀରେ ଖୋଜାଖୋଜି କରିଲ? Yes sir. ଆଚ୍ଛା, କିଏ ତୁମକୁ କଲ୍ କରି ଧମକ ଦେଇଛି? ନାଇଁ ସାର୍। ଆଚ୍ଛା, ତ ପିଲାମାନେ କଲୋନୀ ଭିତରେ ହିଁ ଥିବେ, ଭଲ ଭାବରେ ଖୋଜାଖୋଜି କର। ଗୀତା ପୋଲିସ ସାର୍ଙ୍କୁ କୁହେ କମ୍ପ୍ଲେଣ୍ଟ ରେଜିଷ୍ଟର କରିବା ପାଇଁ। କିନ୍ତୁ ପୋଲିସ ସାର୍ କୁହନ୍ତି, ଯେ ପର୍ଯ୍ୟନ୍ତ 24 ଘଣ୍ଟା ନ ହେଉଛି, ସେ ପର୍ଯ୍ୟନ୍ତ ଆମେ କମ୍ପ୍ଲେଣ୍ଟ ରେଜିଷ୍ଟର କରିବୁ ନାହିଁ। ଆପଣ 24 ଘଣ୍ଟା ପର୍ଯ୍ୟନ୍ତ ଭଲ ଭାବରେ ଖୋଜାଖୋଜି କରନ୍ତୁ, ପିଲା ମିଳିଯିବେ। ଯଦି ପିଲାମାନେ ନ ମିଳନ୍ତି, ତାହେଲେ ତାପରେ ମୁଁ ନିଜେ ସର୍ଚ୍ଚ ଅପରେସନ କରିବି, ଟେନସନ ନେବା ଦରକାର ନାହିଁ। ତ ସାଙ୍ଗମାନେ, ଯେ ପର୍ଯ୍ୟନ୍ତ 24 ଘଣ୍ଟା ନ ହୋଇଛି, ସେ ପର୍ଯ୍ୟନ୍ତ ପୋଲିସ ଇନଭେଷ୍ଟିଗେସନ ଆରମ୍ଭ କରିବେ ନାହିଁ। ନିରାଶ ହୋଇ ଦୁହେଁ ଫେରୁଥାନ୍ତି। ଗୀତା ବିଶ୍ୱାକୁ କୁହେ, ରାତି ସୁଦ୍ଧା ଦିଦି ଫେରି ଆସିବେ, ତା ପୂର୍ବରୁ ଆମକୁ କିଛି ଗୋଟେ କରି ପିଲାମାନଙ୍କୁ ଖୋଜି ବାହାର କରିବାକୁ ପଡ଼ିବ। ବିଶ୍ୱା, ତୁମର କେହି ପୋଲିସରେ ଚିହ୍ନା ପରିଚୟ ଲୋକ ଅଛନ୍ତି? ବିଶ୍ୱା କୁହେ, ହଁ, ପୋଲିସରେ କାର୍ତ୍ତିକ ବୋଲି ମୋର ଜଣେ ସାଙ୍ଗ ଅଛି, ତାକୁ ଦେଖିବା ମୁଁ କୁହେ, ସେ ଯଦି କ'ଣ ସାହାଯ୍ୟ କରିପାରିବ। ଏହାପରେ ବିଶ୍ୱ ତା ସାଙ୍ଗ କାର୍ତ୍ତିକକୁ କଲ୍ କରି ବଟରଫ୍ଲାଏ ନେଷ୍ଟ ଆସିବା ପାଇଁ କୁହେ। ବିଶ୍ୱ ଆଉ ଗୀତା କଲୋନୀରେ ଆସି ପହଞ୍ଚି ବାକି ରୁମ୍ ସବୁ ଚେକ୍ କରନ୍ତି। ହେଲେ ସମସ୍ତେ ମନା କରି କବାଟ ଲଗାଇ ଦିଅନ୍ତି। ଏମିତି ଚେକ୍ କରି କରି ଯାଇ ରୁମ୍ ନମ୍ବର 505ରେ ପହଞ୍ଚି ଯାଆନ୍ତି। ରୁମ୍ ନମ୍ବର 505ରେ ତାଲା ଲାଗିଥାଏ। ବେବି କୁହେ, ଏହି ରୁମ୍ ବହୁତ ଦିନରୁ ବନ୍ଦ ଅଛି, ଏହି ରୁମ୍ର ଚାବି ୱାଚମ୍ୟାନ ପାଖରେ ଅଛି, ଯାଇକି ଆଣିବି ମ୍ୟାଡ଼ାମ? ଗୀତା କୁହେ, ଥାଉ, ଏବେ ନୁହଁ। କିଛି ସମୟ ପରେ କାର୍ତ୍ତିକ ଆସି ଏଠି ପହଞ୍ଚିଯାଏ। ବିଶ୍ୱା ଗୀତାକୁ କୁହେ, ଏଇ ହେଉଛି ମୋ ସାଙ୍ଗ କନେଷ୍ଟବଲ କାର୍ତ୍ତିକ। ଗୀତା ସବୁ ସିଚୁଏସନ ବିଷୟରେ କାର୍ତ୍ତିକକୁ ଭଲ ଭାବରେ କୁହେ। କାର୍ତ୍ତିକ ଗୀତାର ସବୁ କଥା ଭଲ ଭାବରେ ଶୁଣି କୁହେ, ଟୁଡେର ଭିଜିଟର ଲିଷ୍ଟ ଚେକ୍ କରିଛ? ଏହାପରେ ଏମାନେ ଯାଇ ଭିଜିଟର ଲିଷ୍ଟ ଚେକ୍ କରନ୍ତି, ସକାଳୁ କିଏ କିଏ ସବୁ କଲୋନୀକୁ ଭିଜିଟ୍ କରିଛନ୍ତି। ଯେଉଁମାନେ ସବୁ ଭିଜିଟ୍ କରିଛନ୍ତି, ସେମାନଙ୍କ ରୁମକୁ ଯାଇ ଏମାନେ ଚେକ୍ କରନ୍ତି। ହେଲେ ଚିନୁ ବନୁ କେଉଁଠି ବି ମିଳନ୍ତି ନାହିଁ। ଏମିତି ଗୋଟିଏ ଲମ୍ବା ଚୁଟି ରଖିଥିବା ପିଲା ଯିଏକି ଭିଜିଟର ଲିଷ୍ଟରେ ଅଛି, ତା ରୁମକୁ ବି ଯାଇକି ଏମାନେ ଚେକ୍ କରନ୍ତି। ହେଲେ ଏଠି ବି ଚିନୁ ବନୁ ମିଳନ୍ତି ନାହିଁ। ଲମ୍ବା ଚୁଟି ଥିବା ପିଲାଟି ବେବିକୁ କୁହେ, କଣ ହେଲା, କାହାକୁ ଖୋଜୁଛ? ବେବି କୁହେ, ଏମିତି ଏମିତି ସବୁ ହୋଇଛି ବୋଲି। ଲମ୍ବା ଚୁଟି ଥିବା ପିଲାଟି କୁହେ, ତ ସେ ପିଲାମାନେ ଯଦି ମିଳିଯିବେ, ମୁଁ କାହାକୁ କଲ୍ କରିବି? କଣ ପ୍ରେସିଡେଣ୍ଟକୁ? ବେବି କୁହେ, ନାଇଁ ନାଇଁ ନାଇଁ, ତୁମେ ଗୀତା ମ୍ୟାଡାମକୁ କଲ୍ କରିବ। ଲମ୍ବା ଚୁଟି ଥିବା ପିଲାଟି କୁହେ,
ତ ଗୀତା ମ୍ୟାଡ଼ାମଙ୍କର ନମ୍ବରଟା ଦିଅ।
ବେବି ଗୀତା ମ୍ୟାଡାମର ନମ୍ବରଟା ଏଇ ଲମ୍ବା ଚୁଟି ଥିବା ପିଲାକୁ ଦେଇଦିଏ। ଏହାପରେ ଏମାନେ ଆଉ ଗୋଟେ ଭିଜିଟର ଲିଷ୍ଟରେ ଥିବା ଲୋକ ପାଖକୁ ଯାଆନ୍ତି। ଏହି ଲୋକ ତ ସିଧା ସିଧା ମନା କରିଦିଏ କି ଏଠି କେଉଁ ଛୁଆ ପିଲା ନାହାନ୍ତି ଆଉ ରୁମ୍ ଭିତରକୁ ନ ଆସିବା ପାଇଁ କୁହେ। କିନ୍ତୁ କାର୍ତ୍ତିକ ପୋଲିସ କହି ରୁମ୍ ଭିତରକୁ ପଶିଯାଏ। କାର୍ତ୍ତିକ ରୁମ୍ ଭିତରେ ଦେଖେ ତ ଏଇ ଲୋକ ଗଞ୍ଜେଇ ବେପାର ବିଜନେସ କରୁଛି, ଏଥିପାଇଁ ରୁମ୍ ଭିତରକୁ ନ ଆସିବା ପାଇଁ କହୁଥିଲା। ଏବେ ଲୋକ ଆଉ କୁଆଡେ ଯିବ? ସିଧା ଜେଲ ଯିବ, ଆଉ କୁଆଡେ ଯିବ? ତ ଏଠି ଚିନୁ ବନୁ ମିଳନ୍ତି ନାହିଁ। ଏହାପରେ କାର୍ତ୍ତିକ କଣ ଗୋଟେ କାମ ଅଛି କହି ଏଠୁ ପଳାଏ। କାର୍ତ୍ତିକ ଯିବା ପୂର୍ବରୁ କହିକି ଯାଏ କି ଯେତେବେଳେ କଲ୍ କରିବୁ, ମୁଁ 10 ମିନିଟରେ ହାଜିର ହେବି। ଏହାପରେ ବିଶୁ ଆଉ ଗୀତା ମିଶିକରି ପାର୍କିଂ ଏରିଆକୁ ଖୋଜିବା ପାଇଁ ଯାଆନ୍ତି। ଏଠି ଗୀତାକୁ ଗୋଟିଏ କଲ୍ ଆସେ। କଲ୍ରେ ସେ ଲୋକଟି ଗୀତାକୁ କୁହେ, ମୁଁ ତୁମ ପିଲାଙ୍କୁ କିଡନାପ କରିଛି, ମୁଁ ଡାଇରେକ୍ଟ ପଏଣ୍ଟକୁ ଆସୁଛି, ମତେ 5 ଲକ୍ଷ ଟଙ୍କା ଦରକାର, 5 ଲକ୍ଷ ରେଡି କର, ମୁଁ ଆଉ ଥରେ କଲ୍ କରୁଛି। ଗୀତା ଭାବେ, ପିଲାମାନଙ୍କୁ କିଏ କିଡନାପ କରିପାରେ? ଏବେ ତ କିଡନାପର ଡିମାଣ୍ଡ 5 ଲକ୍ଷ ଟଙ୍କା। ଗୀତା ଯଦି 5 ଲକ୍ଷ ଟଙ୍କା ନ ଦେବ, ତାହେଲେ ସେ କିଡନାପର ପିଲାମାନଙ୍କ ସହିତ କିଛି ବି କରିପାରେ। ଏଥିପାଇଁ ଗୀତା ଯାହା ବି ଟଙ୍କା ସଞ୍ଚୟ କରି ରଖିଥିଲା, ସେ ସବୁ ଟଙ୍କା ବାହାର କରି ସେ କିଡନାପର କଲ୍ କରି ଯେ ଜାଗା କୁହେ, ସେ ଜାଗାକୁ ଯାଇ ଗୀତା ଫ୍ଲାଇ ଓଭରରୁ ତଳ ରୋଡକୁ ଟଙ୍କା ଫୋପାଡ଼ି ଦିଏ। କିଡନାପର ଗୀତାକୁ କୁହେ, ଏବେ ଯାଅ, ପିଲାମାନେ ଘରେ ପହଞ୍ଚି କୁରକୁରି ଖାଉଥିବେ। ଏହା କହି କିଡନାପର ଟଙ୍କା ଧରି ଏଠୁ ଚାଲିଯାଏ। ଗୀତା ଆସି ଘରେ ପହଞ୍ଚେ ତ ପିଲାମାନେ ଘରେ ନଥାନ୍ତି। ବେବି କୁହେ, କଣ ହେଲା ମ୍ୟାଡାମ, ପିଲାମାନେ ତ ଘରକୁ ଆସିନାହାନ୍ତି? ତ ସାଙ୍ଗମାନେ, କିଡନାପର ଏମାନଙ୍କୁ ଠକିଦେଲା। ଗୀତା କିଡନାପରକୁ କଲ୍ କରେ, କିନ୍ତୁ କିଡନାପର ଫୋନ୍ ସୁଇଚ୍ ଅଫ୍ ଦେଖାଏ। ବିଶ୍ୱା ଗୀତାକୁ କଲ୍ ରେକର୍ଡିଂ ଶୁଣାଇବା ପାଇଁ କୁହେ। ଗୀତା କଲ୍ ରେକର୍ଡିଂ ପ୍ଲେ କରେ। କଲ୍ ରେକର୍ଡିଂ ଶୁଣି ବେବି କୁହେ, "ମତେ ଏ ଭଏସ ଶୁଣିଲା ଶୁଣିଲା ପରି ଲାଗୁଛି।" ଏହା କହି ବେବି ଏମାନଙ୍କୁ ସେ ଭିଜିଟର ଲିଷ୍ଟରେ ଥିବା ଲମ୍ବା ଚୁଟି ରଖିଥିବା ପିଲା ପାଖକୁ ନେଇଯାଏ। ବିଶ୍ୱା ତ ଏଠି ସେ ପିଲାକୁ ମାରିବାକୁ ଲାଗେ, କିନ୍ତୁ ଚିନୁ ବନୁ ଏଠି ନଥାନ୍ତି। ଏହି ଲମ୍ବା ଚୁଟି ରଖିଥିବା ପିଲାଟି ଏହି ସିଚୁଏସନର ଫାଇଦା ଉଠାଇଲା। କିଛି ଟଙ୍କା ପାଇଁ ମୋ ପିଲାମାନଙ୍କୁ କିଡନାପ କରିଛି ବୋଲି ମିଛରେ କହିଲା। ଗୀତା ପିଲାମାନଙ୍କୁ ଏବେ ବି ନ ପାଇ ବହୁତ ଟେନସନରେ ପଡ଼ିଯାଏ। ଗୋଟିଏ ଛୋଟ ଝିଅ ଆସି ଗୀତାକୁ କୁହେ, "ଦିଦି, ଦିଦି, ତୁମକୁ ୱାଚମ୍ୟାନ ବହୁତ ଅର୍ଜେଣ୍ଟଲି ଡାକୁଛନ୍ତି।" ୱାଚମ୍ୟାନ ଗୋଟିଏ ଗାଡ଼ିକୁ ଚାବି ଦେବାକୁ ଯାଇଥିବା ସମୟରେ ତାକୁ ସେଇଠି ଚିନୁ ବନୁର ସ୍କୁଲ ଆଇଡି କାର୍ଡ ଆଉ ଗୋଟିଏ ଫୋନ୍ ମିଳିଥାଏ। ୱାଚମ୍ୟାନ ସେସବୁ ଗୀତାକୁ ଦିଏ। ଏହି ସମୟରେ ଏ ୱାଚମ୍ୟାନକୁ ଯେଉଁ ଫୋନଟା ମିଳିଛି, ସେ ଫୋନକୁ ଗୋଟିଏ କଲ୍ ଆସେ। ବିଶ୍ୱା କଲ୍ ରିସିଭ୍ କରେ। ସେ ଲୋକଟି ଗୀତାକୁ ଫୋନ୍ ଦେବା ପାଇଁ କୁହେ। ବିଶ୍ୱା ଗୀତାକୁ ଫୋନ୍ ଦିଏ। ସେ ଲୋକଟି ଗୀତାକୁ କୁହେ, "ମୁଁ ତୁମ ପିଲାଙ୍କୁ କିଡନାପ କରିଛି।" କିନ୍ତୁ ଗୀତା ଏହା ଶୁଣି ବିଶ୍ୱାସ କରେ ନାହିଁ। ଗୀତାର ଅନୁସାରେ ଏଇ ଲୋକଟା ବି ଏଇ ସିଚୁଏସନର ଫାଇଦା ଉଠାଇବା ପାଇଁ ଏମିତି କହୁଛି। କିନ୍ତୁ ସେ ଲୋକଟି କୁହେ, "କିଡନାପ କରିଛି ବୋଲି ତ ପିଲାମାନଙ୍କର ସ୍କୁଲ ଆଇଡି କାର୍ଡ ପଠେଇଛି।" ଏହା ଶୁଣି ଗୀତା ପିଲାମାନଙ୍କୁ ଛାଡ଼ିଦେବା ପାଇଁ କୁହେ। ହେଲେ ସେ ଲୋକଟି କୁହେ, "ଏତେ ଜଲ୍ଦି କଣ ପାଇଁ? ଏବେ ତ ଖେଳ ଆରମ୍ଭ ହୋଇଛି।" ଏହା କହି କଲ୍ଟି କାଟିଦିଏ। କିଛି ସମୟ ପରେ ସେ କିଡନାପର ଗୀତାକୁ କଲ୍ କରି କୁହେ, "ମୁଁ ତୁମକୁ ଯେଉଁ ଜିନିଷ ପଠେଇଛି, ସେଠି ଗୋଟିଏ ଛୋଟ ବାକ୍ସ ଅଛି, ଖୋଲି କରି ଦେଖ।" ଗୀତା ବାକ୍ସ ଖୋଲି ଦେଖେ ତ ବାକ୍ସ ଭିତରେ ବୈଜୟନ୍ତୀର ପୁଅର ଗୋଟିଏ ଦାନ୍ତ ଥାଏ। ଏହା ଦେଖିକରି ଗୀତା ଡରିଯାଇ ପିଲାମାନଙ୍କୁ କିଛି ନ କରିବା ପାଇଁ କୁହେ। କିଡନାପର କୁହେ, "ଏଥିପାଇଁ ତୁମକୁ କିଛି ରୁଲ୍ସ ଫଲୋ କରିବାକୁ ପଡ଼ିବ। ଯଦି ତୁମେ ରୁଲ ଭାଙ୍ଗିଲ ତ ଦୁଇ ଜଣ ପିଲାଙ୍କଠୁ ଜଣେ ପିଲା ବଞ୍ଚିକି ରହିବ। ରୁଲ ନମ୍ବର 1, କେବଳ ପୁଲିସ ନୁହଁ, କାହାକୁ ବି ଯେମିତି ଜଣା ପଡ଼ିବନି। ରୁଲ ନମ୍ବର 2, ମୁଁ ଯେତେବେଳେ ବି ଫୋନ କରିବି, ତୁମେ ଫୋନ ଉଠେଇବ। ଯଦି ଗୋଟେ ବି କଲ୍ ମିସ୍ ହେଲା, ତାହେଲେ ପିଲାମାନଙ୍କ ସହିତ କଣ ହେବ ତୁମେ ଭଲ ଭାବରେ ଜାଣିପାରିବ। ରୁଲ ନମ୍ବର 3, ତୁମେ ମୋତେ ଟ୍ରାକ୍ କରିବାକୁ ବା ଧରିବାକୁ ଚେଷ୍ଟା ବି କରିବନି, ନହେଲେ ମୁଁ ବି ଛୁଆମାନଙ୍କୁ ମାରିବା ପାଇଁ ପୁରାପୁରି ଚେଷ୍ଟା କରିବି। ରୁଲ ନମ୍ବର 4, ବେଶୀ ଚାଲାକ ହେବା ପାଇଁ ଚେଷ୍ଟା କରିବନି ଆଉ ତୁମେ ମୋତେ କୌଣସି ପ୍ରକାର ପ୍ରଶ୍ନ ପଚାରିବନି, କାହିଁକି ନା ମୋ ଉତ୍ତର ଖତରନାକ ହୋଇପାରେ। ଏହାପରେ କିଡନାପର ଗୀତାକୁ 15 ଲକ୍ଷ ଟଙ୍କା ଦେବା ପାଇଁ କୁହେ।
ଗୀତା କୁହେ,
"ମୋ ପାଖରେ ତ ଏତେ ଟଙ୍କା ନାହିଁ, କେବଳ 5 ଲକ୍ଷ ଟଙ୍କା ଅଛି।" କିନ୍ତୁ କିଡନାପର କୁହେ, "ମୁଁ ଜାଣିନାହିଁ ଟଙ୍କା କେଉଁଠୁ ଆଣିବୁ, କିନ୍ତୁ ମୋତେ 15 ଲକ୍ଷ ଟଙ୍କା ଦରକାର, ନହେଲେ ପିଲାମାନଙ୍କ ସହିତ ଯାହା ବି ହେବ ଭୟଙ୍କର ହେବ।" 4:20 ସୁଦ୍ଧା ଟଙ୍କା ରେଡି କରିବା ପାଇଁ କିଡନାପର କୁହେ। ଆଉ ଗୋଟେ ପଟେ ବୈଜୟନ୍ତୀ ମେଡିକାଲରେ ଥାଏ। ଏଠି ବୈଜୟନ୍ତୀକୁ ମାଇଲ୍ଡ ହାର୍ଟ ଷ୍ଟ୍ରୋକ୍ ହୋଇଯାଇଥାଏ। ଏହାର ଟ୍ରିଟମେଣ୍ଟ ପାଇଁ ଜଣେ ପରିବାରର ସାଇନ୍ ଦରକାର। ବୈଜୟନ୍ତୀ ଡକ୍ଟରକୁ କୁହେ, "ମୋର ଜଣେ ଭଉଣୀ ଅଛି। ମୋତେ ଯେବେ ନର୍ମାଲ ଜ୍ୱର ବି ହୋଇଯାଏ ତ ମୋ ଭଉଣୀ ବହୁତ ଟେନସନରେ ପଡ଼ିଯାଏ ଆଉ ରାତି ସାରା ମୋ ପାଖରେ ହିଁ ଥାଏ, ସବୁବେଳେ ମୋ ସେବା କରୁଥାଏ। ଯଦି ସେ ଏ ବିଷୟରେ ଜାଣିବ ତ କ'ଣ ନାଇଁ କ'ଣ ହୋଇଯିବ।" ତ ତା ଭଉଣୀକୁ କୌଣସି ଟେନସନ ନ ଦେବା ପାଇଁ ବୈଜୟନ୍ତୀ ନିଜେ ସାଇନ୍ କରିଦିଏ। କିନ୍ତୁ ଏବେ ବୈଜୟନ୍ତୀକୁ ଜଣା ନାହିଁ ଏବେ ତା ଭଉଣୀ କେଉଁ ଟେନସନରେ ଅଛି ବୋଲି। ଏପଟେ ଗୀତାକୁ ଆହୁରି 10 ଲକ୍ଷ ଟଙ୍କା ଦରକାର, କେଉଁଠୁ ଆଣିବ? ତ ଗୀତାକୁ ତା ଭେଣେଇ କଥା ମନେ ପଡ଼େ, ଯାହା ସହିତ ଏବେ ବୈଜୟନ୍ତୀ ଆଉ ରହୁନାହିଁ। କଣ ପାଇଁ ରହୁନାହିଁ, ଏଇ ଟିକେ ସମୟ ପରେ ଆପଣମାନଙ୍କୁ ଜଣା ପଡ଼ିଯିବ। ଗୀତା ଆସି ତା ଭେଣେଇ ଘରେ ପହଞ୍ଚିଯାଏ। ତା ଭେଣେଇ ଗୀତାକୁ ଦେଖି କୁହେ, "ଆଜି ହଠାତ୍ କଣ ଏଠି?" ଗୀତା କୁହେ, "ଅର୍ଜେଣ୍ଟ ଗୋଟେ କାମ ଅଛି, ମୋତେ 10 ଲକ୍ଷ ଟଙ୍କା ଦରକାର।" ତା ଭେଣେଇ କୁହେ, "ତୋ ଭଉଣୀକୁ ଜଣା ଅଛି ତୁ ଏଠାକୁ ଆସିଛୁ ବୋଲି?" ଗୀତା କୁହେ, "ନାହିଁ।" "ଆଚ୍ଛା, ପଇସା ତ ମୁଁ ଦେଇଦେବି, ହେଲେ ତତେ ଗୋଟେ କାମ କରିବାକୁ ପଡିବ।" ଏହା କହି ଗୀତାର ଭେଣେଇ ରୁମ୍ ଭିତରକୁ ଯାଏ। ଏଠି ଆମକୁ ଫ୍ଲାଶ ବ୍ୟାକରେ ଦେଖାନ୍ତି, ଯେତେବେଳେ ବୈଜୟନ୍ତୀ ଆଉ ତା ସ୍ୱାମୀ, ଗୀତା ସବୁ ଏକାଠି ରହୁଥିଲେ, ସେତେବେଳେ ବୈଜୟନ୍ତୀର ସ୍ୱାମୀ ଗୀତାକୁ ଅଲଗା ନଜରରେ ଦେଖୁଥିଲା। ବେଳେ ବେଳେ ଗୀତାକୁ ଭୁଲ ଭାବରେ ଟଚ୍ ବି କରୁଥିଲା। ଆଉ ଏଇ ସବୁ କରୁଥିବା ସମୟରେ ବୈଜୟନ୍ତୀ ତା ସ୍ୱାମୀକୁ ଦେଖୁଥିଲା ଯେତେବେଳେ, ତା ସ୍ୱାମୀ ଏମିତି ଅଭିନୟ କରେ ଯେମିତିକି ସେ ଗୀତାକୁ ଗେଲ କରୁଛି। କିନ୍ତୁ ଦିନେ ବୈଜୟନ୍ତୀର ସ୍ୱାମୀର ବ୍ୟବହାର ଗୀତା ପ୍ରତି ଟିକେ ଓଭର ହୋଇଯାଏ। ଏଥିପାଇଁ ବୈଜୟନ୍ତୀ ତା ସ୍ୱାମୀ ଠାରୁ ଅଲଗା ହୋଇଯାଏ ଆଉ ତା ପିଲାମାନଙ୍କୁ ଆଉ ଭଉଣୀକୁ ଆଣି ଅଲଗା ଘରେ ରୁହେ। ପ୍ରେଜେଣ୍ଟରେ ଗୀତାର ଭେଣେଇ ଟଙ୍କା ଆଉ କାଗଜପତ୍ର ଆଣି ଗୀତାକୁ କାଗଜପତ୍ରରେ ସାଇନ୍ କରିବାକୁ କୁହେ। ଗୀତା ପଚାରେ, "ଏସବୁ କଣ?" ଏହି କାଗଜରେ ଲେଖା ହୋଇଥାଏ କି ଗୀତାର ଭେଣେଇ ଗୀତା ସହ କୌଣସି ପ୍ରକାର ଖରାପ ବ୍ୟବହାର କରିନାହିଁ। ଖଟରେ ଗୋଡ଼ ବାଜିଗଲା ଆଉ ଭୁଲରେ ଗୀତାର ଭେଣେଇ ଗୀତା ଉପରେ ଖସି ପଡ଼ିଥିଲା। ଗୀତା କିଛି ନ ଭାବି କରି ସଙ୍ଗେ ସଙ୍ଗେ ସାଇନ୍ କରିଦିଏ ଆଉ ଟଙ୍କା ନିଏ। ତା ଭେଣେଇ ଜମା 5 ଲକ୍ଷ ଟଙ୍କା ନେଇ ଦେଇଥାଏ। ଗୀତା କୁହେ, "ମୁଁ 10 ଲକ୍ଷ ଟଙ୍କା କହିଥିଲି ପା।" ତା ଭେଣେଇ କୁହେ, "ଆଉ 5 ଲକ୍ଷ ନେବୁ ହେଲେ ତତେ ଆଉ କିଛି କାମ କରିବାକୁ ପଡିବ।" ଗୀତା ଆଉ 5 ଲକ୍ଷ ଟଙ୍କା ପାଇଁ ଜିଦି ଧରେ, କିନ୍ତୁ ତା ଭେଣେଇ ଗୀତାକୁ ଆଉ 5 ଲକ୍ଷ ଟଙ୍କା ଦିଏ ନାହିଁ। ଏବେ ଗୀତା ପାଖରେ ଅଛି 10 ଲକ୍ଷ ଟଙ୍କା। କିଡନାପରକୁ ଟଙ୍କା ଦେବା ପାଇଁ ଗୀତାକୁ ଆଉ 5 ଲକ୍ଷ ଟଙ୍କା ଦରକାର। ତ ଆଉ 5 ଲକ୍ଷ ଟଙ୍କା କେଉଁଠୁ ଆଣିବ? ଗୀତାକୁ ତା ମାମୁଁ କଥା ମନେ ପଡେ। ଛୋଟବେଳେ ଯେତେବେଳେ ଗୀତାର ମା ବାପା ଆକ୍ସିଡେଣ୍ଟରେ ଚାଲିଗଲେ, ସେତେବେଳେ ଗୀତାର ମାମୁଁ ଏମାନଙ୍କୁ ରଖିବା ପାଇଁ ରାଜି ହୋଇଗଲା।
କିନ୍ତୁ ବଦଳରେ ଏମାନଙ୍କର ଜାଗା ବାଡ଼ି ଆଉ ଗୀତାର ମାର ଯେଉଁ ସୁନା ଗହଣା ଥିଲା, ସେସବୁ ନେବା ପାଇଁ କହିଲା। ହେଲେ ବୈଜୟନ୍ତୀ ତାର ମାର ଗହଣା ତା ମାମୁକୁ ଦିଏ ନାହିଁ। ତାର ମାମୁଁ ଠାରୁ ତାର ମାର ସବୁ ଗହଣା ନେଇ ଆସି ଗୀତାକୁ ବି ସାଙ୍ଗରେ ଆଣି ଅନାଥ ଆଶ୍ରମରେ ରହିଲା। ବହୁତ ପାଠ ପଢି ବଡ଼ ହୋଇ ଆଡଭୋକେଟ ହେଲା ଆଉ ତାର ମାର ଗହଣା ସବୁ ଗୀତାକୁ ଦେଲା। ଏବେ ଯେତେବେଳେ ଗୀତା ତା ମାମୁକୁ ପଇସା କଥା କୁହେ, ତ ତା ମାମୁଁ କୁହେ, ହଉ, ତୋ ମାର ଗହଣା ନେଇକରି ଆ, ଦେଖିବା। ଗୀତା ତାର ମାର ଗହଣା ନେଇକରି ତା ମାମୁଁ ପାଖରେ ପହଞ୍ଚିଯାଏ। ଗୀତା ତା ମାମୁକୁ ଗହଣା ଦେଇ 5 ଲକ୍ଷ ଟଙ୍କା ଦରକାର ଅଛି କୁହେ। ଗହଣା ବଦଳରେ ତା ମାମୁଁ ଗୀତାକୁ 5 ଲକ୍ଷ ଟଙ୍କା ଦିଏ। ଗୀତାକୁ ତ ତା ମାର ଗହଣା ଦେବାକୁ ଇଚ୍ଛା ହେଉନଥିଲା, କାହିଁକି ନା ସେଇ ଗହଣା ହିଁ ତା ମାର ଶେଷ ଜିନିଷ। କିନ୍ତୁ ଏହା କରିବା ଛଡ଼ା ଗୀତା ପାଖରେ ଆଉ ବାଟ ନଥିଲା। ଏବେ ଗୀତା ପାଖରେ ହୋଇଗଲା ଟୋଟାଲ 15 ଲକ୍ଷ ଟଙ୍କା। 4ଟା 20 ପୂର୍ବରୁ ସେ କିଡନାପର କହିଥିବା ଜାଗାରେ ଯାଇ ଗୀତା ସେ 15 ଲକ୍ଷ ଟଙ୍କା ଦେଇଦିଏ। ଏମିତି ଜାଗାରେ, ଏମିତି ଟାଇମରେ ଗୀତା ଟଙ୍କା ଦିଏ କି ସେ କିଡନାପରକୁ କ'ଣ, କିଡନାପରର ଛାଇ ଦେଖିବା ପାଇଁ ବି ଚାନ୍ସ ମିଳେ ନାହିଁ। ଘରକୁ ଆସିଲା ପରେ ଗୀତାକୁ
କିଡନାପରର କଲ୍ ଆସେ।
ଗୀତା କୁହେ, ସର୍ତ୍ତ ଅନୁସାରେ ମୁଁ ତୁମକୁ ସବୁ ଟଙ୍କା ଦେଲି, ହେଲେ ପିଲାମାନେ କାହାନ୍ତି? ତ ସାଙ୍ଗମାନେ, ଟଙ୍କା ପାଇବା ପରେ ବି କିଡନାପର ପିଲାମାନଙ୍କୁ ଛାଡ଼ି ନାହିଁ। କିଡନାପର କୁହେ, ତୁ ଗୋଟିଏ ମିଷ୍ଟେକ୍ କରିଦେଇଛୁ। ତ ସାଙ୍ଗମାନେ, ଗୀତା ଯେଉଁ ବ୍ୟାଗରେ ଟଙ୍କା ରଖିଥିଲା, ସେଇ ବ୍ୟାଗରେ ବିଶ୍ଵା ଗୋଟିଏ ଟ୍ରାକର ରଖିଦେଇଥିଲା। ଗୀତା ଏହା ଜାଣିବା ପରେ ବିଶ୍ଵା ଉପରେ ବହୁତ ରାଗେ ଆଉ ରାଗରେ ଫୋନଟିକୁ ତଳକୁ ଫୋପାଡ଼ି ଦିଏ। ଯେତେବେଳେ ଫୋନଟି ଭାଙ୍ଗି ଯାଇଛି ବୋଲି ଜଣାପଡ଼େ, ତ ଗୀତା ଆହୁରି ଟେନସନରେ ପଡ଼ିଯାଏ। ଏବେ ଗୀତା କେମିତି କିଡନାପରର କଲ୍ ରିସିଭ୍ କରିବ? ଯଦି କଲ୍ ରିସିଭ୍ ନ କରେ, ତାହେଲେ ଆଉ ଗୋଟେ ମିଷ୍ଟେକ୍ ହୋଇଯିବ। ଏହି ସମୟରେ ବେବିର ଫୋନକୁ କିଡନାପରର କଲ୍ ଆସେ। ବେବି ଗୀତାକୁ ଫୋନ ଦିଏ। କିଡନାପର କୁହେ, ମୋତେ ଆହୁରି 15 ଲକ୍ଷ ଟଙ୍କା ଦରକାର। ଗୀତା କୁହେ, ମୋ ପାଖରେ ଯେତିକି ଟଙ୍କା ଥିଲା ସବୁ ଟଙ୍କା ଦେଇଦେଲି ସାର୍, ଏବେ ଆହୁରି 15 ଲକ୍ଷ ଟଙ୍କା କେଉଁଠୁ ଆଣିବି ସାର୍? କିଡନାପର କୁହେ, 15 ଲକ୍ଷ ଟଙ୍କା ଦେଲେ ତୋର ଭୁଲକୁ କ୍ଷମା କରିଦେବି, ନହେଲେ ପିଲାମାନଙ୍କୁ ମାରି ଗୀତା କୁହେ, ନାଇଁ ସାର୍ ନାଇଁ, ମୁଁ ଯେଉଁଠି ବି ହେଲେ ଟଙ୍କା ଆଣିକରି ଦେବି ସାର୍।
ସରି କହିଦେବି।
ଏହାପରେ ଗୀତା ଏମଏଲଏ ପାଖକୁ ଟଙ୍କା ଆଣିବା ପାଇଁ ଯାଏ। ଏମଏଲଏ ବୈଜୟନ୍ତୀକୁ ଜାଣିଛି। ଏମଏଲଏ ଗୀତାକୁ କୁହେ, ଆରେ, ତୋ ଭଉଣୀ ପାଇଁ ଆଜି ମୁଁ ଏମଏଲଏ ହୋଇପାରିଛି। ସେ ମୋ କେସ୍ ଜିତିଲା ବୋଲି ତ ମୁଁ ନମିନେଟ୍ ହେଲି। କହ, ପ୍ରୋବ୍ଲେମ୍ କ'ଣ? ଏତେ ଟେନସନ୍ କ'ଣ ପାଇଁ? ଗୀତା ପିଲାମାନଙ୍କ ବିଷୟରେ କିଛି ବି କୁହେ ନାହିଁ। ଗୋଟିଏ ପ୍ରୋବ୍ଲେମ୍ ଅଛି କୁହେ ଆଉ ଅର୍ଜେଣ୍ଟଲି 15 ଲକ୍ଷ ଟଙ୍କା ଦରକାର ଅଛି ବୋଲି କୁହେ। ଏମଏଲଏ ତା ଲୋକକୁ ଟଙ୍କା ଆଣିବା ପାଇଁ କୁହେ। ତା ଲୋକ ଯାଇ ଟଙ୍କା ଆଣେ। ଗୀତା ଯେତେବେଳେ ଟଙ୍କା ବ୍ୟାଗକୁ ଧରେ, ତ ଏମଏଲଏ ଟଙ୍କା ବ୍ୟାଗକୁ ଧରି କୁହେ, ତୋ ଭଉଣୀ ସହ ଥରେ ଫୋନରେ କଥା କରେଇ ଦେ, ତାପରେ ଟଙ୍କା ନେଇଯିବୁ। ଗୀତା କୁହେ, ସେ ଏବେ ଘରେ ନାହାନ୍ତି, ଆସିଲେ ମୁଁ ତାଙ୍କ ସହିତ କଥା କରେଇ ଦେବି। ଏମଏଲଏ କୁହେ, ତ ଠିକ ଅଛି, ସେ ଘରକୁ ଆସିଲେ ତା ସହିତ କଥା କରେଇଦେବୁ ଆଉ ଏଠି ଟଙ୍କା ନେଇକରି ଯିବୁ। ଏମଏଲଏ ଗୀତାକୁ ଟଙ୍କା ଦିଏ ନାହିଁ। ଗୀତା ନିରାଶ ହୋଇ ଏଠୁ ଫେରିଯାଏ। ଗୀତା ଚିନ୍ତାରେ ଗୋଟିଏ ରାସ୍ତା କଡ଼ରେ ବସିଥାଏ। ତ ଏହି ସମୟରେ ଗୋଟିଏ ଲୋକ ଦୌଡ଼ି ଆସି ଗୀତାକୁ କୁହେ, ମୁଁ ଏଠି ଲୁଚିଛି ମ୍ୟାଡ଼ାମ, କାହାକୁ ବି କହିବନି। କିଛି ସମୟ ପରେ ଦୁଇଟା ପୋଲିସ ଆସି ଏଠି ପହଞ୍ଚି ଯାଆନ୍ତି। ପୋଲିସ ଜଣକ ଗୀତାକୁ ପଚାରେ, ତୁମେ ଏଠି କାହାକୁ ଦେଖିଛ କି? ଗୀତା କିଛି ବି ଉତ୍ତର ଦିଏ ନାହିଁ। ତ ପୋଲିସ ମାନେ ଏଠୁ ଆଗକୁ ପଳାନ୍ତି। ପୋଲିସ ମାନେ ଯିବା ପରେ ସେ ଲୋକଟି ଗୀତା ପାଖକୁ ଆସି କୁହେ, ପୋଲିସ ପଛରେ ପଡ଼ିଛନ୍ତି ବୋଲି ଚୋର ଭାବୁଛ ନା? ମୁଁ ଗୋଟିଏ ଭୋକିଲା ସାଧାରଣ ମଣିଷ। ମୋ ସହିତ ଯାହା ବି ହୋଇଛି ସେସବୁ ସେ ଏମଏଲଏ ପାଇଁ। ପଛ ଇଲେକ୍ସନରେ କଥା ଦେଇଥିଲା କି ଭୋଟ ଦେଲେ 2 ବେଡରୁମ୍ ଥିବା ଫ୍ଲାଟ୍ ଦେବ ବୋଲି। ମୁଁ ସମସ୍ତଙ୍କୁ କହିଲି ଭୋଟ ଦିଅ, ଆଉ ଇଏ ଇଲେକ୍ସନ ବି ଜିତିଗଲା, ଆଉ ଏବେ କଥା ବି ହେବାକୁ ଚାହୁଁନାହିଁ। ସେଇ ରାଗରେ ଗୋଟେ ଦିନ ଆଉ ମୋ ଚପଲ ଖୋଲିକରି ତା ମୁଣ୍ଡକୁ ମାରିଦେଲି।
ମିଟିଂକୁ ଗଲି
ସେଇ ଦିନଠାରୁ ଏଇ ପୋଲିସ ମାନେ ମୋ ପଛରେ ପଡ଼ିଛନ୍ତି। କଣ ଆପଣ ମୋତେ ସାହାଯ୍ୟ କରିବେ ମ୍ୟାଡ଼ାମ? କାଲି ମୋ ଝିଅର ଜନ୍ମଦିନ। ଗଲା ଥର ମୁଁ ତାକୁ କିଛି ଦେଇପାରିଲିନି। ଏଇଥର ମୁଁ କଥା ଦେଇଛି, ମୁଁ ତାକୁ ଡ୍ରେସ୍ କିଣିକି ଦେବି। ମୋ ଫୋନ୍ ହଜିଗଲା, ମୋତେ କିଛି ଟଙ୍କା ଦେଇଥିବେ? ମୋ ଫୋନ୍ ମିଳିଗଲେ ମୁଁ ତୁମକୁ ଗୁଗୁଲ ପେ କରିଦେବି। ଗୀତା ତ ଏବେ ପୁରା ଟେନସନରେ ଥାଏ। ତା ପାଖରେ ତ ଏବେ ପଇସା ନାହିଁ, ସିଏ ଏବେ କେଉଁଠୁ ଦେବ? ବିଶ୍ୱ ଆସି ପହଞ୍ଚିଯାଏ। ଗୀତା ବିଶ୍ୱ ପାଖରେ କିଛି ଟଙ୍କା ଆଣି ସେ ଲୋକଟିକୁ ଦିଏ। ସେ ଲୋକଟି ଗୀତାକୁ ଗୋଟିଏ ଚେକ୍ ଦେଇ ଏଠୁ ଚାଲିଯାଏ। ଚେକ୍ ପାଇସାରିବା ପରେ ଗୀତାକୁ ଗୋଟିଏ ଆଇଡିଆ ଆସେ। ସେ ସାଇନ୍ ପ୍ରାକ୍ଟିସ କରି ସେମ୍ ସାଇନ୍ କରି ବ୍ୟାଙ୍କକୁ ଯାଏ। କିନ୍ତୁ ଆଜି ଶନିବାର, ବ୍ୟାଙ୍କ ଛୁଟି ହୋଇସାରିଛି। ବ୍ୟାଙ୍କ ସୋମବାରକୁ ଖୋଲାଯିବ। କିନ୍ତୁ ଗୀତାକୁ ଜଲ୍ଦି ଟଙ୍କା ଦରକାର। ତ ଗୀତା ବ୍ୟାଙ୍କର ଜଣେ ଷ୍ଟାଫକୁ ଜାଣିଛି, ତାକୁ କଲ୍ କରେ। ଷ୍ଟାଫ ଜଣକ କୁହେ, ହଉ, ମୁଁ କଥା ହୋଇସାରେ, ତୁମେ ଯାଇ ବ୍ୟାଙ୍କରୁ ପଇସା ଉଠାଇ ଆଣିବ। କିନ୍ତୁ ପଛରେ ଷ୍ଟାଫର ହଜବେଣ୍ଡ ତା ୱାଇଫକୁ କୁହେ, ବ୍ୟାଙ୍କରୁ କ'ଣ ପାଇଁ ତାକୁ ଟଙ୍କା ଉଠାଇବା ପାଇଁ କହିବା? ବ୍ୟାଙ୍କ ତ ଏବେ ବନ୍ଦ ଅଛି, ବନ୍ଦ ଥାଉ।
ଏବେ ତ ଫାଇଦା ଉଠେଇବାର ସମୟ ନା, ମୁଁ ବାହାରୁ ଟଙ୍କା ଆରେଞ୍ଜ କରିଦେବି, କିନ୍ତୁ 10% କାଟି କରିଦେବି। ଷ୍ଟାଫକୁ ତା ହଜବେଣ୍ଡର କଥା ମାନିବାକୁ ପଡେ। ଷ୍ଟାଫ ଜଣକ ଗୀତାକୁ କଲ୍ କରି କହିଦିଏ କି ବ୍ୟାଙ୍କରୁ ପଇସା ଆଜି ଆଉ ଉଠା ଯାଇପାରିବନି, କିନ୍ତୁ ମୋ ହଜବେଣ୍ଡ ଟଙ୍କା ଆରେଞ୍ଜ କରିଦେବ, କିନ୍ତୁ 10% ଟଙ୍କା କାଟି କରିଦେବ। ଗୀତା ରାଜି ହୋଇଯାଏ। ସେମାନେ 10% ଟଙ୍କା କାଟି କରି ଗୀତାକୁ ଟଙ୍କା ଦିଅନ୍ତି। ଏବେ ଗୀତା ପାଖରେ 15 ଲକ୍ଷ ଟଙ୍କା ହେବା ପାଇଁ ଆହୁରି 1.5 ଲକ୍ଷ ଟଙ୍କା ଦରକାର। ବେବି କୁହେ, ମୋ ପାଖରେ 2 ଲକ୍ଷ ଟଙ୍କା ଅଛି।
ମୁଁ ଟଙ୍କା ଜମା କରି ବସ୍ତିରେ ଜଣଙ୍କ ପାଖରେ ରଖିଛି।
ମୁଁ ଯାହା ହେଲେ ବି ବାହାନା କରି ଟଙ୍କା ନେଇ ଆସିବି। ଗୀତା କୁହେ, କିଛି ପ୍ରୋବ୍ଲେମ ତ ହେବ ନାହିଁ ନା? ବେବି କୁହେ, ପ୍ରୋବ୍ଲେମ କଣ? ବୈଜୟନ୍ତୀ ମ୍ୟାଡାମ ଆସିଲେ ଟଙ୍କା ମତେ ଫେରାଇ ଦେବନି ତ? ବେବି ଯାଇ ଟଙ୍କା ଆଣି କରି ଆସେ। ଆଉ ଗୋଟେ ପଟେ ଏମଏଲଏ ଉପରେ ଯୋଉ ଲୋକଟା ଚପଲ ମାରିଥିଲା, ତାକୁ ପୁଲିସ ଧରି ଆଣି ପୁଲିସ ଷ୍ଟେସନରେ ପହଞ୍ଚି ଯାଆନ୍ତି। ଏଠି ପୁଲିସ ଷ୍ଟେସନରେ ସେଇ ଲମ୍ବା ଚୁଟି ବାଲା ଟୋକା ବି ଥାଏ। ଏପଟେ ଗୀତା ପାଖରେ 15 ଲକ୍ଷ ଟଙ୍କା ରେଡି ହୋଇଯାଏ। ବେବିର ଫୋନକୁ ସେ କିଡନାପରର କଲ୍ ଆସେ। ବେବି ଫୋନ ଗୀତାକୁ ଦିଏ। କିଡନାପର କୁହେ, ଏବେଠାରୁ ଏଇ ଫୋନ ତୁ ଧରିବୁ, ଟଙ୍କା ରେଡି ଅଛି ନା? ଗୀତା କୁହେ, ହଁ, ଟଙ୍କା ରେଡି ଅଛି, କିନ୍ତୁ ଟଙ୍କା ଦେବା ପୂର୍ବରୁ ମୋ ପିଲାମାନଙ୍କୁ ଦେଖିବାକୁ ଚାହୁଁଛି। କିଡନାପର କୁହେ, ଟଙ୍କା ଦେଇ ସାରିବା ପରେ ପିଲାମାନଙ୍କୁ ଦେଖିଦେବୁ। କିନ୍ତୁ ଗୀତା ମନା କରେ, ଆଗ ପିଲାମାନଙ୍କୁ ଦେଖିବା ପାଇଁ କୁହେ। ତ କିଡନାପର ଗୀତାକୁ ଗୋଟେ କାଗଜରେ ଗୋଟେ URL ଲେଖିବାକୁ କୁହେ। ଗୀତା URL ଲେଖି ଯେତେବେଳେ କମ୍ପ୍ୟୁଟରରେ ଭିଡ଼ିଓ ଦେଖେ, ତ ଭିଡ଼ିଓରେ ସେ କିଡନାପର ପିଲାମାନଙ୍କୁ ପାଣିରେ ବୁଡ଼ାଉଥାଏ, ଉଠାଉଥାଏ। ଏହା ଦେଖି ଗୀତା ବହୁତ ଡରିଯାଏ ଆଉ କିଡନାପରକୁ କୁହେ, ପ୍ଲିଜ ସାର୍, ପିଲାମାନଙ୍କୁ କିଛି ବି କର ନାହିଁ, ଟଙ୍କା ନେଇକରି କେଉଁଠିକୁ ଯିବି କୁହ। କିଡନାପର ଗୀତାକୁ ତା ଭଉଣୀର ଗାଡ଼ି ନେଇକରି ଗୋଟିଏ ଲେକ୍ ପାଖରେ ଗାଡ଼ି ରଖି ସବୁ ଡୋର ଓପନ କରି ଟଙ୍କା ବ୍ୟାଗକୁ ପଛ ଡିକିରେ ରଖିବାକୁ କୁହେ। ଗୀତା ବି ଠିକ ସେମିତି କରେ। ଏହାପରେ ଗୀତା ଟିକେ ଦୂରକୁ ଆସି ତା ଡ୍ରାଇଭର ଆଉ ବିଶ୍ୱ ସହିତ ଲୁଚି କରି ଦେଖନ୍ତି, ଦେଖିଆ କେଉଁ ଲୋକଟା ଆସି ଟଙ୍କା ବ୍ୟାଗ ନେଉଛି। କିଛି ସମୟ ପରେ ଗୋଟିଏ ଲୋକ କାର ଗାଡ଼ି ପାଖକୁ ଆସେ।
ତ ଏମାନେ ଯାଇ ତାକୁ ଧରିବାକୁ ଲାଗନ୍ତି।
ତ ସେ ଲୋକଟି କୁହେ, ଛାଡ଼ ଛାଡ଼ ମତେ, ମୁଁ ପୁଲିସ ବାଲା।
ଦେଖ,
ଏ ହେଉଛି ମୋ ଆଇଡି। ମତେ କାର୍ତ୍ତିକ କହିଥିଲା ତୁମ ଉପରେ ନଜର ରଖିବା ପାଇଁ, ଏଥିପାଇଁ ମୁଁ ଏଠାକୁ ଆସିଛି। ଏହାପରେ ଗୀତା ଡିକିରେ ଦେଖେ ତ ଟଙ୍କା ବ୍ୟାଗଟି ନଥାଏ। ଗୀତାକୁ କିଡନାପରର କଲ୍ ଆସିଯାଏ। ଗୀତା କୁହେ ପିଲାମାନଙ୍କୁ ଛାଡ଼ିଦେବା ପାଇଁ। ହେଲେ କିଡନାପର କୁହେ, ତୁମେ ରୁଲ ଭାଙ୍ଗିଲ। ଗୀତା କୁହେ, ମୁଁ କୌଣସି ରୁଲ ଭାଙ୍ଗି ନାହିଁ। କିନ୍ତୁ ଏବେ ଯେଉଁ ପୁଲିସ ଅଫିସର ଏମାନଙ୍କ ସାଥିରେ ଅଛି, ତାକୁ ଦେଖି କିଡନାପର କୁହେ, ତୁମେ ରୁଲ ଭାଙ୍ଗିଛ, ଏଥିପାଇଁ ଗୋଟିଏ ପିଲାକୁ ନିଶ୍ଚୟ ଦଣ୍ଡ ମିଳିବ। ଗୀତା କୁହେ, ପ୍ଲିଜ ସାର୍, ମୋତେ ଦୁଇଟା ସାରା ପିଲା ଦରକାର, ମୋତେ କ'ଣ କରିବାକୁ ପଡ଼ିବ କୁହ, ମୁଁ କରିବି। କିଡନାପର କୁହେ, ମୋତେ ଆହୁରି 15 ଲକ୍ଷ ଟଙ୍କା ଦରକାର, 10:20 ସୁଦ୍ଧା, ତାହେଲେ ଯାଇ ମୁଁ ଦୁଇ ପିଲାଙ୍କର ଜୀବନ ବଞ୍ଚାଇ ଦେବି। ଏହା କହି କିଡନାପର କଲ୍ଟି କାଟିଦିଏ। ଗୀତାର ତ ମୁଣ୍ଡ କାମ କରେ ନାହିଁ, ଏବେ ଆହୁରି 15 ଲକ୍ଷ ଟଙ୍କା କେଉଁଠୁ ଆଣିବ? ବିଶ୍ଵା କୁହେ, ଚିନ୍ତା କର ନାହିଁ, ମୁଁ ଅଛି ନା, ଆମ ଘର ଲୋକ ସହିତ କଥା ହେବା ଚାଲ।
ଏହାପରେ ଏମାନେ ଦୁଇ ଜଣ ଆସି ବିଶ୍ୱାର ଘରେ ପହଞ୍ଚି ଯାଆନ୍ତି।
ବିଶ୍ଵା ତା ବାପା ମାକୁ ତାର ଆଉ ଗୀତା ବିଷୟରେ କୁହେ କି ଆମେ ଏମିତି ଏମିତି ପରସ୍ପରକୁ ଜାଣିଛୁ, କିନ୍ତୁ ଏବେ ଗୀତା ଟିକେ ପ୍ରୋବ୍ଲେମରେ ଅଛି। ଗୀତା ସବୁ କଥା ଖୋଲି କରି କୁହେ କ'ଣ କ'ଣ ସବୁ ହୋଇଛି। ଏହି କଥା ସବୁ ଶୁଣି ସାରିବା ପରେ ବିଶ୍ୱର ବାପା କୁହେ, ଗୁଡ୍ ଷ୍ଟୋରି। ବିଶ୍ୱାର ବାପା ଗୀତାର କଥାକୁ ମଜାକରେ ନିଏ ଆଉ କୁହେ, ଏମିତି କେତେ ନ୍ୟୁଜ୍ ମୁଁ ଦେଖିଛି, ଯେତେବେଳେ ଟଙ୍କା ଦରକାର ହେବ ଏମିତି ସବୁ ପ୍ଲାନ୍ କରନ୍ତି, କିନ୍ତୁ ଛୁଆ ନିଜ ପାଖରେ ହିଁ ଥିବ। ଯେତେବେଳେ ଏମିତି ସବୁ ପ୍ରୋବ୍ଲେମ ଲାଇଫରେ ଚାଲୁଛି, ଆଉ ଜଣେ ଆସି ଯଦି କିଏ ଏମିତି କଥା କହିଦେବ ତ କେମିତି ଲାଗିବ? ଏବେ ସେମିତି ଲାଗୁଛି ଗୀତାକୁ। ବିଶ୍ଵା କୁହେ, ଆରେ ବାପା, ଗୀତା ଯାହା ସବୁ କହୁଛନ୍ତି ସବୁ ସତ କହୁଛନ୍ତି। କିନ୍ତୁ ବିଶ୍ୱର ବାପା କୁହେ, ସିଡ଼ିରେ ଆସୁଥିଲେ ତଳକୁ ଆସିଲେନି, ଏଇଟା ସତ କଥା। ତୁ ଏବେ ଏଇ ଘରେ ରହିବୁ ନା ଏ ଝିଅ ସହିତ ଯିବୁ? ଏସବୁ କଥା ଶୁଣି ସାରିବା ପରେ ଗୀତା ଏଠୁ ଚାଲିଯାଏ, କିନ୍ତୁ ବିଶ୍ଵା ଗୀତା ସହିତ ଯାଏ ନାହିଁ, ତା ଘରେ ରହିଯାଏ। ଏମିତି ସିଚୁଏସନରେ ଯିଏ ଏବେ ପାଖରେ ରହିବା କଥା, ସେ ଏବେ ତା ଘରେ ରହିଲା। ଆଉ ଗୋଟେ ପଟେ ବୈଜୟନ୍ତୀର ପୁଅ ନିଦରୁ ଉଠିକରି ମା ମା ଡାକି ଡୋର୍ ପାଖକୁ ଯାଏ। ବାହାର ପଟୁ କେହି ଜଣେ ମହିଳା ଡୋର୍ ଓପନ କରେ। ତ ସାଙ୍ଗମାନେ, ଏହି ମହିଳା ଜଣକ ଆଉ କେହି ନୁହଁ, ବେବି। ବେବି ହିଁ ବୈଜୟନ୍ତୀର ପିଲାମାନଙ୍କୁ କିଡନାପ କରିଛି, କିନ୍ତୁ ପିଲାମାନଙ୍କୁ ଜଣା ନାହିଁ କି ସେମାନେ କିଡନାପ ହୋଇଛନ୍ତି ବୋଲି। ପିଲାମାନେ ଯେତେବେଳେ ସିଡ଼ି ଦେଇ ତଳକୁ ଓହ୍ଲାଉଥିଲେ, ସେତେବେଳେ ବେବି ପିଲାମାନଙ୍କୁ ଏପଟ ସେପଟ କଥା କହି ରୁମ୍ ନମ୍ବର 505 ଭିତରେ ପିଲାମାନଙ୍କୁ ବେହୋସ କରି ରଖିଦିଏ। ମନେ ଅଛି ସାଙ୍ଗମାନେ, ଯେତେବେଳେ ବିଶ୍ଵା ଆଉ ଗୀତା ସବୁ ରୁମ୍ ଚେକ୍ କରି ଆସି ଯେତେବେଳେ 505 ରୁମ୍ରେ ପହଞ୍ଚିଥିଲେ, ସେତେବେଳେ ବେବି ଗୀତାକୁ କହିଥିଲା, ମ୍ୟାଡ଼ାମ, ଏଇ ରୁମ୍ ତ ବହୁତ ଦିନରୁ ବନ୍ଦ ପଡ଼ିଛି, ଏହି ରୁମ୍ର ଚାବି ୱାଚମ୍ୟାନ ପାଖରେ ଅଛି, ଆଣିବି?
କିନ୍ତୁ ଗୀତା ସେତେବେଳେ ଚାବି ଆଣିବା ପାଇଁ ମନା କରିଥିଲା। ଭିତରେ ବେବି ପ୍ରଥମେ ପିଲାକୁ ବେହୋସ କରିଦିଏ। ତାପରେ ତା ଦିଅର ବାବୁକୁ କୁହେ, ପିଲା ଉଠିକରି ମା ମା ଡାକୁଛି, ତୁମେ ଏଠି ଶୋଇଛ? ଭଲ ହେଲା ମୁଁ ଠିକ ଟାଇମରେ ଆସି ପହଞ୍ଚିଗଲି। ଯଦି ଆଉ କିଏ ପିଲାର ଡାକ ଶୁଣି ଦେଇଥାନ୍ତା, ତାହେଲେ କ'ଣ ହୋଇଥାନ୍ତା? ହଁ, ଦିଅର ବାବୁ କୁହେ, ଗୀତା ଆହୁରି 15 ଲକ୍ଷ ଟଙ୍କା ଦେଇପାରିବ ତ? ବେବି କୁହେ, ସେ ତା ଭଉଣୀର ପିଲାମାନଙ୍କୁ ବହୁତ ଭଲ ପାଏ, ପିଲାମାନଙ୍କ ପାଇଁ ସେ କିଛି ବି କରିପାରେ। ଏତେ ଟେନସନ କ'ଣ ପାଇଁ ନେଉଛୁ? ତା ପାଖରେ ତ ସୁନ୍ଦର ଚେହେରା ବି ଅଛି, ସେ କିଛି ନା କିଛି ଗୋଟେ କରିବନି? ଏହାପରେ ବେବି ଏଇ ରୁମରୁ ଚାଲିଯାଏ। ଏପଟେ ଗୀତା ଆସି ତା ବସ୍ ଘରେ ପହଞ୍ଚିଯାଏ। ତା ବସ୍ କୁହେ, ଆରେ ଗୀତା, ଏତେ ରାତିରେ କ'ଣ ଏଠି? ଗୀତା କୁହେ, ସାର୍, ଅର୍ଜେଣ୍ଟ ମୋତେ ଟଙ୍କା ଦରକାର ଥିଲା। ବସ୍ କୁହେ, ଆରେ ଗୀତା, ମୁଁ ତୁମକୁ ଦେବି ନାହିଁ ତ ଆଉ କାହାକୁ ଦେବି?
କୁହ।
କେତେ ଦରକାର? 10,000, 20,000, କେତେ ଦରକାର? ଗୀତା କୁହେ, 15 ଲକ୍ଷ ଟଙ୍କା ଦରକାର। ବସ୍ କୁହେ, ଆରେ ଗୀତା, ଇଏ ତ ବହୁତ ବଡ଼ ଆମାଉଣ୍ଟ। ବସ୍ ତ ଗୀତାକୁ ଟଙ୍କା ଦେବା ପାଇଁ ରାଜି ହୋଇଯାଏ।
କିନ୍ତୁ ବଦଳରେ
ରାତି ହୋଇଛି, ମୁଡ୍ ହେଉଛି, ସେସବୁ କରିବା ପାଇଁ କୁହେ। କ'ଣ ଆପଣମାନେ ବୁଝିପାରୁଥିବେ। କିନ୍ତୁ ଗୀତାକୁ ଭରସା ନଥିଲା ତା ବସ୍ ଏମିତି ଖରାପ ଲୋକ ବୋଲି। ତା ବସ୍ ମୁହଁରେ ଛି କହିଦେଇ ଗୀତା ଏଠୁ ଚାଲିଯାଏ। ରାସ୍ତାରେ ଏକୁଟିଆ ପିଲାମାନଙ୍କ ଚିନ୍ତାରେ ଗୀତା ଚାଲୁଥାଏ ତ ବିଶ୍ୱ ଆସି ଗୀତା ପାଖରେ ପହଞ୍ଚିଯାଏ। ବିଶ୍ୱ ସେତେବେଳେ ଘରେ ରହିଯିବାର କାରଣ ହେଉଛି ଟଙ୍କା। ସେ ଟଙ୍କା ଧରି ଏବେ ବିଶ୍ୱ ଗୀତା ପାଖକୁ ଆସିଛି। ଗୀତାକୁ କିଡନାପରର କଲ୍ ଆସିଯାଏ। କିଡନାପର କୁହେ, ତୁମେ ବହୁତ ଥକି ଯାଇଛ, ଟଙ୍କା ତୁମ କାମବାଲି ହାତରେ ପଠେଇ ଦିଅ, ଫୋନ୍ ତାକୁ ଦେଇଦେବ, ମୁଁ ତାକୁ ଜାଗା କହିବି। ବିଶ୍ୱ ଆଉ ଗୀତା ଘରେ ଆସି ବେବିକୁ କୁହନ୍ତି, ଯାଅ, ତୁମେ କିଡନାପରକୁ ଟଙ୍କା ଦେଇ ଆସିବ। ବିଶ୍ୱ ଆଉ ଗୀତାକୁ ଜଣା ନାହିଁ କି କିଡନାପ ପଛର ଅସଲି କ୍ୟାରେକ୍ଟର ବେବି ବୋଲି। ବେବି ତ ଏମାନଙ୍କ ସାମ୍ନାରେ ଅଭିନୟ କରେ, ନାଇଁ ମ୍ୟାଡ଼ାମ, ଯଦି ସେ ମୋତେ ମାରିଦେବ, ଯଦି ସେ ମୋତେ କ'ଣ କରିଦେବ, ମୋତେ ବହୁତ ଡର ଲାଗୁଛି ମ୍ୟାଡ଼ାମ। ବିଶ୍ୱ ଆଉ ଗୀତାର ବହୁତ ରିକ୍ୱେଷ୍ଟ ପରେ ବେବି ଟଙ୍କା ନେଇ ଯିବା ପାଇଁ ରାଜି ହୋଇଯାଏ। ବେବି ଟଙ୍କା ନେଇ ତା ଲୋକକୁ ଟଙ୍କା ଦେଇଦିଏ। ଏଠି ଘରେ ବାଲକୋନିରେ ଗୀତା ଛିଡ଼ା ହୋଇଥାଏ। କିଡନାପରର କଲ୍ ଆସିଯାଏ। କିଡନାପର କୁହେ, ଟଙ୍କା ମିଳିଗଲା, ତୁମ କଲୋନୀକୁ ଏବେ ଗୋଟିଏ ମ୍ୟୁନିସିପାଲିଟି ଗାଡ଼ି ଯିବ, ସେଠି ଦୁଇ ପିଲା ଅଛନ୍ତି।
ଗୀତା ତଳକୁ ଆସି ଦେଖେ ତ
ମ୍ୟୁନିସିପାଲିଟି ଗାଡ଼ି ଥାଏ। ଏଇ ମ୍ୟୁନିସିପାଲିଟି ଗାଡ଼ି ଭିତରେ ଚିନୁ ଆଉ ବନୁର ଲାଶ ଥାଏ। ଗୀତା ଏତେ ଟଙ୍କା ଦେଲା ପରେ ବି କିଡନାପର ଏଇ ପିଲାଙ୍କୁ ଛାଡ଼ିଲାନି। ଗୀତା ବହୁତ କାନ୍ଦିବାକୁ ଲାଗେ। ଏହି ସମୟରେ ବିଶ୍ୱା ଗୀତାକୁ ଡାକିଦିଏ। ଓହ, ଏଇଟା ଗୀତାର ଭାବନା ଥିଲା। କିଛି ସମୟ ପରେ ବେବି ଆସି ଘରେ ପହଞ୍ଚିଯାଏ। ଗୀତା ବେବିକୁ ପଚାରେ, କାହା ଉପରେ କିଛି ଶକ୍ ଅଛି? କଣ ହେଲା ସେଠି? କିଛି ଅସୁବିଧା ହେଲାନି ତ? ଏଠି ୱାଚମ୍ୟାନ, ଡ୍ରାଇଭର କ୍ରିଷ୍ଣାୟା ବି ଥାନ୍ତି। ବେବି ଗୀତା ମ୍ୟାଡାମକୁ ଚା ପିଇବାକୁ କୁହେ। ଗୀତା ଟେନସନରେ ଚାକୁ ଫୋପାଡ଼ି ଦିଏ। ଚା ଯାଇ ଡ୍ରାଇଭର କ୍ରିଷ୍ଣାୟା ଉପରେ ପଡ଼େ। ଡ୍ରାଇଭର କ୍ରିଷ୍ଣାୟା ଯେତେବେଳେ ଡ୍ରେସ୍ ଚେଞ୍ଜ କରେ ତ ଗୀତା ଦେଖେ କ୍ରିଷ୍ଣାୟା ହାତରେ ଯେଉଁ ଟାଟୁ ଅଛି, ଠିକ୍ ସେହିଭଳି ଟାଟୁ ଯେତେବେଳେ କିଡନାପର ଗୋଟିଏ ଭିଡ଼ିଓ ପଠାଇଥିଲା, ଗୀତା ସେ କିଡନାପରର ହାତରେ ବି ଠିକ୍ ଏମିତି ଟାଟୁଟିଏ ଦେଖିଥିଲା। ଗୀତା ବିଶ୍ୱାକୁ କୁହେ, ନିଶ୍ଚିତ କ୍ରିଷ୍ଣାୟା ଆଉ ସେ କିଡନାପର ଭିତରେ କିଛି ନା କିଛି ଗୋଟେ କନେକ୍ସନ ଅଛି। ଗୀତା ବିଶ୍ୱାକୁ କୁହେ, ଯେମିତି ବି ହେଉ କ୍ରିଷ୍ଣାୟାକୁ ପୋଲିସ ଷ୍ଟେସନ ନେବା ପାଇଁ। ଏହାପରେ ଏମାନେ ଦୁଇ ଜଣ ଯାହା ହେଲେ ବି ଗୋଟିଏ ବାହାନା କରି କ୍ରିଷ୍ଣାୟାକୁ ପୋଲିସ ଷ୍ଟେସନକୁ ନେଇଯାଆନ୍ତି। ଷ୍ଟେସନ ବାହାରେ କ୍ରିଷ୍ଣାୟା ଥାଏ। ଗୀତା ଆଉ ବିଶ୍ୱା ଭିତରକୁ ଯାଇ କାର୍ତ୍ତିକୀକୁ ଟାଟୁ ବିଷୟରେ କୁହନ୍ତି ଆଉ ନିଶ୍ଚିତ
କ୍ରିଷ୍ଣାୟାର କିଡନାପର ସହିତ କନେକ୍ସନ ଥିବ ବୋଲି କୁହନ୍ତି।
କନଫର୍ମ କରିବା ପାଇଁ କାର୍ତ୍ତିକୀ କ୍ରିଷ୍ଣାୟାକୁ ଷ୍ଟେସନ ଭିତରକୁ ଡାକେ। ଏଠି ସେ ଏମଏଲଏ ଉପରକୁ ଚପଲ ମାରିଥିବା ଲୋକଟି ବି ଥାଏ। ସେ କ୍ରିଷ୍ଣାୟାକୁ ଦେଖି କୁହେ, ଡେଭିଡ ଭାଇ, ମତେ ଜେଲରୁ ନେବା ପାଇଁ ଆସିଛ? କ୍ରିଷ୍ଣାୟା କୁହେ, କିଏ ଡେଭିଡ? ଚୁପ୍ ରହ। କାର୍ତ୍ତିକ କୁହେ, ଆଚ୍ଛା, ତ ସାର୍ଟ ଟିକେ ଖୋଲିଲୁ। କାର୍ତ୍ତିକ ଟାଟୁ ଦେଖି ସାରିବା ପରେ ସତ କଥା କହିବା ପାଇଁ କୁହେ। ଯେତେବେଳେ କ୍ରିଷ୍ଣାୟା କିଛି ବି କୁହେ ନାହିଁ ତ ରୁଲ ମାଡ଼ ଖାଏ। ମାଡ଼ ଖାଇସାରିବା ପରେ
କ୍ରିଷ୍ଣାୟା ଗୋଟିଏ ମିଛ ଷ୍ଟୋରି ଏମାନଙ୍କୁ ଶୁଣାଏ।
କାର୍ତ୍ତିକ ଗୀତା ଆଉ ବିଶ୍ୱକୁ ଘରକୁ ଯିବା ପାଇଁ କୁହେ, ଏଠି ସେ ୟାକୁ ସମ୍ଭାଳି ଦେବ। ଏମାନେ ଦୁଇ ଜଣ ଘର ଆଡ଼କୁ ବାହାରି ଯାଆନ୍ତି। କାର୍ତ୍ତିକ କ୍ରିଷ୍ଣାୟାକୁ ପଚାରେ, ତ ଘର କେଉଁଠି?
ତ ସେ ଏମଏଲଏ ଉପରକୁ ଚପଲ ମାରିଥିବା ଲୋକଟି କ୍ରିଷ୍ଣାୟାର ପୁରା ଆଡ୍ରେସ କହିଦିଏ।
ଏପଟେ ଏମାନେ ଦୁଇ ଜଣ ଘରକୁ ଫେରୁଥାନ୍ତି। ଯେଉଁ ବ୍ୟାଗରେ ଟଙ୍କା ଭରି କରି ଗୀତା ବେବି ହାତରେ କିଡନାପରକୁ ଟଙ୍କା ପଠାଇଥିଲା, ସେ ବ୍ୟାଗକୁ ଜଣେ ଧରି ରାସ୍ତା ସାଇଡରେ ଚା ପିଉଥାଏ। ଗୀତା ତାକୁ ଦେଖିନିଏ। ବିଶ୍ୱ ଯାଇ ଦେଖେ ତ ସେ ଲୋକ ଆଉ କେହି ନୁହଁ, ବଟରଫ୍ଲାଏ ନେଷ୍ଟର ସିସିଟିଭି ଇନଚାର୍ଜ। ବିଶ୍ୱକୁ ଦେଖି ସାରିବା ପରେ ସିସିଟିଭି ଇନଚାର୍ଜ ଏଠୁ ଦୌଡ଼ିବାକୁ ଲାଗେ। ବିଶ୍ୱ ବି ତା ପଛରେ ଦୌଡ଼େ ତାକୁ ଧରିବା ପାଇଁ। କିଛି ବାଟ ଦୌଡ଼ିବା ପରେ ବିଶ୍ୱ ସେ ସିସିଟିଭି ଇନଚାର୍ଜକୁ ଧରି ନିଏ। ଏପଟେ ଗୀତା ଗାଡ଼ିରୁ ଓହ୍ଲାଇ ବସ୍ତିରେ ପହଞ୍ଚିଯାଏ। ବସ୍ତିରେ ଗୋଟିଏ ଲୋକକୁ ପଚାରେ, କ୍ରିଷ୍ଣାୟା ଘର କେଉଁଠି? ଲୋକଟି କୁହେ, କ୍ରିଷ୍ଣାୟା କିଏ ମୁଁ ଜାଣିନାହିଁ। ଗୀତା କୁହେ, ଡେଭିଡ ଘରଟା କେଉଁଠି? ତ ଲୋକଟି ଡେଭିଡ ଘର କହିଦିଏ। ଗୀତା ଯାଇ ଡେଭିଡ ଘରେ ପହଞ୍ଚିଯାଏ। ଡେଭିଡ ଘରେ ଭିତରକୁ ପଶେ। ଏଠି ଗୀତା ଟାଟୁ ରିଲେଟେଡ ବହୁତ ଜିନିଷ ଦେଖେ। ରୁମ୍ ଭିତରେ ଅନ୍ଧାର ଥାଏ। ଏହି ଅନ୍ଧାର ଭିତରେ କେହି ଜଣେ ଗୀତାର ମୁଣ୍ଡକୁ ପଛପଟୁ ମାରିଦିଏ। ଗୀତା ବେହୋସ ହୋଇଯାଏ। ଗୀତାର ଯେତେବେଳେ ହୁସ୍ ଆସେ ତ ତା ସାମ୍ନାରେ ବେବି ବସିଥାଏ। ବେବି ଗୀତାକୁ ତା ସବୁ ପ୍ଲାନ୍ କୁହେ। ଗୀତା ଯାଇ ବେବିର ଗୋଡ଼ ତଳେ ପଡ଼ିଯାଏ।
ପିଲାମାନଙ୍କୁ ଛାଡ଼ିଦେବା ପାଇଁ କୁହେ, କିନ୍ତୁ ବେବି ତ ପୁରା ମହାରାଣୀ ପରି ବସିଥାଏ। ଏହି ସମୟରେ ଗୀତାକୁ ବିଶ୍ୱାର କଲ୍ ଆସିଯାଏ। ବିଶ୍ୱା କୁହେ, ପିଲାମାନେ ମିଳିଯାଇଛନ୍ତି, ଏବେ ମୋ ପାଖରେ ପୁରା ସୁରକ୍ଷିତ ଅଛନ୍ତି, କିଛି ବି ଟେନସନ ନେବା ଦରକାର ନାହିଁ। ଏହି କଥା ଶୁଣି ସାରିବା ପରେ ଗୀତା ବେବିକୁ ବହୁତ ମାରିବାକୁ ଲାଗେ। ଏବେ ଯେତିକି ବି ରାଗ ଅଛି, ସବୁ ରାଗ ଶାନ୍ତ ହେବା ପର୍ଯ୍ୟନ୍ତ ଗୀତା ବେବିକୁ ମାରୁଥାଏ। ଠିକ ଏହି ସମୟରେ ଏଇ ଘରକୁ ଏଣ୍ଟ୍ରି କରେ ୱାଚମ୍ୟାନ। ଆଉ ଏଠି ଆମକୁ ଜଣା ପଡେ, ଏଇ ୱାଚମ୍ୟାନ, ବେବି, ଡ୍ରାଇଭର କ୍ରିଷ୍ଣାୟା, ସିସିଟିଭି ଇନଚାର୍ଜ ଆଉ ବେବିର ଦିଅର ସବୁ ଗୋଟିଏ ଫ୍ୟାମିଲିର ଲୋକ ବୋଲି। ଏମାନେ ସବୁ ମିଶିକରି ପ୍ଲାନ୍ କରିଥିଲେ କିଡନାପ କରିବା ପାଇଁ ଆଉ ପଇସା କମାଇବା ପାଇଁ। ଏଠି ୱାଚମ୍ୟାନ ଗୀତାର ପେଟରେ ଛୁରୀ ପୁରାଇ ଦିଏ, କିନ୍ତୁ ଗୋଟିଏ ମୌକା ପାଇ ଗୀତା ୱାଚମ୍ୟାନକୁ ବି ମାରି ତଳେ ପକାଇ ଦିଏ। ଏହି ସମୟରେ ବିଶ୍ୱ ବି ଆସି ଏଠି ପହଞ୍ଚିଯାଏ। ଆଗ ସିନରେ ବୈଜୟନ୍ତୀ, ଚିନୁବାନୁ, ଗୀତା, ବିଶ୍ୱା ବସି ନ୍ୟୁଜ ଦେଖୁଥାନ୍ତି। ନ୍ୟୁଜରେ ଲୋକଟି କହୁଥାଏ, ଜେଲ ଭିତରେ କଏଦୀ ମାନଙ୍କର ନିଜ ନିଜ ଭିତରେ ଝଗଡ଼ାରେ 5 ଜଣ କଏଦୀ ମରିଯାଇଛନ୍ତି। 5 ଜଣ ଯାକ ଗୋଟିଏ ଫ୍ୟାମିଲିର ଲୋକ ଥିଲେ। ସେମାନେ ଛୁଆ କିଡନାପ କରି ଛୁଆମାନଙ୍କୁ ମାରି ଦେଉଥିଲେ। ପ୍ରଥମେ ଯୋଉ ଭାଇ ବୈଜୟନ୍ତୀକୁ ତା କେସ୍ ଲଢ଼ିବା ପାଇଁ କହୁଥିଲା, ସେ ଭାଇ ସେ 5 ଜଣଙ୍କର ଖେଳ ଖତମ କରିଦେଲା। ଆଉ ଏହା କରିବା ପାଇଁ ବୈଜୟନ୍ତୀ କହିଥିଲା। ସେଥିପାଇଁ ବୈଜୟନ୍ତୀ ସେ ଭାଇର କେସ୍ ଲଢ଼ିବା ପାଇଁ ଏବେ ରାଜି ହୋଇଯାଏ। ଏଥିସହିତ ଏ ମୁଭି ଏଠି ଶେଷ ହୁଏ। ତ ସାଙ୍ଗମାନେ, ଯେତେବେଳେ ଜଣେ ଅସୁବିଧାରେ ପଡ଼ିବ, ସେତେବେଳେ ଜଣା ପଡ଼ିବ କିଏ ପ୍ରକୃତ ବନ୍ଧୁ ଆଉ କିଏ କେଉଁ ଭଳିଆ ମଣିଷ। ବନ୍ଧୁକୁ ଚିହ୍ନିବ ବିପଦ ବେଳେ। ଯେମିତି ଏଇ କାହାଣୀରେ ବିଶ୍ୱ ହେଉଛି ଗୀତାର ପ୍ରକୃତ ବନ୍ଧୁ। ଆଉ କିଏ କେମିତି ତ ଆପଣମାନେ ଦେଖିଲେ। ତ ଆପଣମାନଙ୍କୁ ଏଇ ମୁଭିର ଷ୍ଟୋରି କେମିତି ଲାଗିଲା, କମେଣ୍ଟରେ ଜଣାନ୍ତୁ। ଏକ୍ସପ୍ଲେନେସନ ଭଲ ଲାଗିଛି ଯଦି ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।